Hello friends, welcome to Examify Odisha. ଆଜି ଆମେ ପଢ଼ିବା OTET pedagogy ପେପରର ୟୁନିଟ୍ 1, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ସୋ ଏ ବିକାଶକୁ ବୁଝିବା ପାଇଁ ଆମେ ଦୁଇଟା ଜିନିଷ ଫାଷ୍ଟ ଜାଣିବା। ଗୋଟେ ହେଲା ବୃଦ୍ଧି ଆଉ ଗୋଟେ ହେଲା ବିକାଶ। ସୋ ବୃଦ୍ଧି କ'ଣ? ବୃଦ୍ଧି ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ବାଲା ଜିନିଷ, ଗୋଟେ ପରିମାଣାତ୍ମକ ଜିନିଷ। ଗୋଟେ ଶିଶୁର ଓଜନ 50 କେଜି, ଗୋଟେ ଶିଶୁର ହାଇଟ୍ 4 ଫୁଟ। ଓକେ, ଏଇଟା ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଜିନିଷ, ମାନେ ଆମେ ତାକୁ ଗୋଟେ ସଂଖ୍ୟାରେ ପ୍ରକାଶ କରିପାରିବା। କିନ୍ତୁ ବିକାଶକୁ ଆମେ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ଏଇଟା ଗୋଟେ କ୍ୱାଲିଟେଟିଭ୍ ଜିନିଷ। ଯେମିତି ଆମେ ଛୋଟବେଳେ ସାଇକେଲ ଚଲାଉଥିଲେ, ଏବେ ବାଇକ୍ ଚଲାଉଛେ, ତାକୁ କେମିତି ଆମେ ସଂଖ୍ୟାରେ ପ୍ରକାଶ କରିବା? ସୋ ଏ ବିକାଶ ଗୋଟେ ଗୁଣାତ୍ମକ ପ୍ରକ୍ରିୟା ବା ଗୋଟେ ଗୁଣାତ୍ମକ ବୃଦ୍ଧି। ଏ ଯେଉଁ ଗୁଣାତ୍ମକ ବୃଦ୍ଧି ହୁଏ, ତାହା ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଗୋଟେ ହେଲା ଫିଜିକାଲ୍ ମ୍ୟାଚୁରିଟି ବା ଶାରୀରିକ ପରିପକ୍ୱନ, ଆଉ ଗୋଟେ ହେଲା ଏକ୍ସପିରିଏନ୍ସ ବା ଅନୁଭବ। ତ ଏଇ ଦୁଇଟା ଫ୍ୟାକ୍ଟର ଗୋଟେ ଶିକ୍ଷାର୍ଥୀର ବିକାଶ କରିଥାଏ, ଯାହାକି ଗୋଟେ ଧାରାବାହିକ, ଉନ୍ନତିଶୀଳ ଓ ପ୍ରଗତିଶୀଳ ପରିବର୍ତ୍ତନ। ଏହାଦ୍ୱାରା ଶିକ୍ଷାର୍ଥୀର କାର୍ଯ୍ୟଶୈଳୀରେ ନୂତନତା ଓ ଉତ୍କର୍ଷତା ଆସିଥାଏ ଏବଂ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର, ଦୃଢ଼ ଓ ସଂଗଠିତ ହୋଇଥାଏ। ତେଣୁ କହିବାକୁ ଗଲେ ଶିଶୁର ବ୍ୟବହାର ତଥା କାର୍ଯ୍ୟ ସମ୍ପାଦନରେ ପ୍ରଗତିଶୀଳ, ଧାରାବାହିକ ଓ ସୁସଙ୍ଗତ ପରିବର୍ତ୍ତନକୁ ବିକାଶ କୁହାଯାଏ। ଏବେ ଆମେ ଦେଖିବା ବିକାଶର ମୂଳନୀତି କ'ଣ। ସୋ ବିକାଶର ମୂଳନୀତିରେ ପ୍ରଥମେ ଆସିବ ବଂଶଗତ ଓ ପରିବେଶର ପ୍ରଭାବ। ସୋ ବଂଶଗତ ଓ ପରିବେଶର ପ୍ରଭାବ ଗୋଟେ ହେଲା ସମନ୍ୱୟୀ ଆଣ୍ଡ ସମବର୍ତ୍ତୀ ପ୍ରକ୍ରିୟା, ମାନେ ଦୁଇଟାକ ଏକା ସାଙ୍ଗରେ ହେଇଥାଏ। ଯେମିତି ଗୋଟେ ଶିଶୁ, ତାର ଗୋଟେ ଅନ୍ତର୍ନିହିତ ଗୁଣ ଥାଏ, ଯେଉଁଟା ସେ ତାର ପୂର୍ବପୁରୁଷଙ୍କ ଠାରୁ ଅଧିକୃତ କରିଥାଏ। ଯେପରି ତାର କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ। ପରିବେଶ କ'ଣ ନା ପରିବେଶ ଗୋଟେ ଶିକ୍ଷକ, ଜଣେ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷାର୍ଥୀର ଯେଉଁ ଭଲ ଗୁଣ ଅଛି, ତାର କେମିତି ସଠିକ୍ ବିକାଶ ହେଇପାରିବ, ସେ କେମିତି ଯେଉଁ ଯେତିକି ବି ଭଲ ଗୁଣ ସେ ଇନହେରିଟ୍ କରିଛି ବା ତାର ପୂର୍ବପୁରୁଷଙ୍କଠୁ ଆଣିଛି, ତାହାର କେମିତି ସମ୍ପୂର୍ଣ୍ଣ ବିକାଶ ହୋଇପାରିବ, ସେଥି ନିମନ୍ତେ ପରିବେଶ ଯୋଗାଇବେ। ତେଣୁ ପରିବେଶ ଆଉ ବଂଶଗତ ଗୁଣ ଦୁଇଟାକୁ ହେଉଛି ସହଯୋଗୀ ଓ ସମବର୍ତ୍ତୀ ଭାବରେ କାର୍ଯ୍ୟ କରନ୍ତି। ତାପରେ ଦେଖିବା, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ସୋ ବିକାଶ କ'ଣ ନା ଗୋଟେ ଶୃଙ୍ଖଳିତ, ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାରିଟି ଅବସ୍ଥା। ଗୋଟେ ହେଲା ଶୈଶବ ଅବସ୍ଥା, ଯେଉଁଟା 0ରୁ 3 ବର୍ଷ। ଗୋଟେ ହେଉଛି ବାଲ୍ୟାବସ୍ଥା, ଯେଉଁଟା ହେଉଛି 3ରୁ 10 ବର୍ଷ। କିଶୋର ଅବସ୍ଥା, ଯେଉଁଟା ହେଉଛି 10ରୁ 12 ଅବସ୍ଥା, 10ରୁ 12ରୁ 19 ବର୍ଷ ପର୍ଯ୍ୟନ୍ତ ଏବଂ ପରିଣତ ଅବସ୍ଥା, ଯେଉଁଟା ହେଉଛି 19ରୁ 60 ବର୍ଷ। ସୋ ବର୍ତ୍ତମାନର ବିକାଶ ଅନୁସାରେ ଆମେ ଗୋଟେ ଶିକ୍ଷାର୍ଥୀ ବା ଗୋଟେ ଶିଶୁର ଭବିଷ୍ୟତ ବିକାଶକୁ ଅନୁମାନ କରିହେବ ବା ତା ସମ୍ବନ୍ଧୀୟ ସୂଚନା ଆମେ ପାଇପାରିବା। ଓକେ, ସୋ ବିକାଶ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ ବା ଯେଉଁ ଡେଭଲପମେଣ୍ଟ ଯେଉଁ ଜିନିଷଟା, ସେ ଗୋଟେ ୟୁନିଡିରେକ୍ସନାଲ। ସୋ ବର୍ତ୍ତମାନର ସ୍ଥିତିକୁ ଗୋଟେ ଶିକ୍ଷାର୍ଥୀର, ଗୋଟେ ଶିଶୁର ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବା ବର୍ତ୍ତମାନର ବିକାଶକୁ ଦେଖିଲେ ତାର ଭବିଷ୍ୟତ ବିକାଶ ସମ୍ବନ୍ଧୀୟ ସୂଚନା ଆମେ ପାଇପାରିବା। ତାପରେ ଦେଖିବା, ବିକାଶର ଧାରା ସ୍ୱତନ୍ତ୍ର। ବ୍ୟକ୍ତିଗତ ପ୍ରଭେଦ ଥିଲେ ମଧ୍ୟ ବିକାଶର ଧାରା ସମସ୍ତଙ୍କ ପାଇଁ ସମାନ। କିଏ ଜଲ୍ଦି ଶିଖିଯାଏ, କିଏ ଲେଟ୍ରେ ଶିଖେ। ଆମେ ଦେଖିଛେ ଯେ ଆମ କ୍ଲାସ୍ରେ ବା ଗୋଟେ ଶ୍ରେଣୀଗୃହରେ ଡିଫରେଣ୍ଟ ଟାଇପ୍ର ପିଲା ଥାଆନ୍ତି। କିଏ ଜଲ୍ଦି କ୍ୟାପଚର୍ କରେନି, କିଏ ଲେଟ୍ରେ କ୍ୟାପଚର୍ କରେ। ତେଣୁ ବିକାଶର ଧାରା ସ୍ୱତନ୍ତ୍ର। ସେମାନେ ସେଇ ସମାନ ରାସ୍ତା ଦେଇ ଯିବେ, କିଏ ଜଲ୍ଦି ଯିବ, କିଏ ଲେଟ୍ରେ ଯିବ। ତେଣୁ ଶିକ୍ଷକ ବ୍ୟକ୍ତିଗତ ପ୍ରଭେଦକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କୀୟ କାର୍ଯ୍ୟକ୍ରମ କରାଇବେ। ନେକ୍ସଟ ଦେଖିବା, ଏହା ଏକ ଧାରାବାହିକ ପ୍ରକ୍ରିୟା। ଶରୀର ଓ କାର୍ଯ୍ୟକଳାପରେ ଏହା ହଠାତ୍ ପରିବର୍ତ୍ତନ ଘଟିନଥାଏ। ଏହା ଏକ ଧାରାବାହିକ ପ୍ରକ୍ରିୟା। ଯେମିତି ଆମେ ଆଜି ସାଇକେଲ ଚଲାଉଛେ, କାଲି ସାଙ୍ଗେ ସାଙ୍ଗେ ଗାଡ଼ି ଚଲାଇଦେବା ନାହିଁ। ଆଜି ସାଇକେଲ ଚଲାଉଛେ, ଧୀରେ ଧୀରେ ସାଇକେଲ ଚଲାଉଛେ, ଯେତେବେଳେ ଆମେ ତା'ର ଏକ୍ସପର୍ଟିଜ୍ ହେବା, ଆମେ ଗାଡ଼ି ପୁଣି ସେଇ ମୂଳରୁ ଷ୍ଟାର୍ଟ କରିବା, ଶିଖିବା। ଏମିତି ନୁହଁ ଯେ ଆଜି ସାଇକେଲ ଚଲେଇ ଦେଇଛେ, କାଲି ଡାଇରେକ୍ଟ ଯାଇ ଗାଡ଼ି ଚଲେଇବା, ସେମିତି ନୁହଁ। ଗୋଟେ ଧାରାବାହିକ ପ୍ରକ୍ରିୟା ଏବଂ ଏହା କ୍ରମ ଅନୁସାରେ, ଗୋଟେ କ୍ରମାନୁସାରେ ହେଇଥାଏ। ଯେମିତି ସିରିଜ୍ ଆସେ, ଗୋଟେ ୱେବ୍ ସିରିଜ୍ ଆସିଲା, ଗୋଟେ first part, second part, third part and last the end। ସେମିତି ଏଇଟା ଗୋଟେ ହେଲା ଗୋଟେ ସିରିଜ୍ ବାଲା ପାର୍ଟ। ଗୋଟେ ଫାଷ୍ଟ ଆମେ ସାଇକେଲ ଶିଖିବା, ଗୋଟେ ଗୋଡ଼ରେ ଶିଖିବା, ତାପରେ ଦୁଇ ଗୋଡ଼ରେ ଶିଖିବା, ତାପରେ ସିଟ୍ ଉପରେ ବସିକି ଶିଖିବା, ଦେନ୍ ଧୀରେ ଧୀରେ ବାଇକ୍ ଶିଖିବା, ଧୀରେ ଧୀରେ ଶିଖିବା, ଜୋର ଜୋର ଚଲେଇବା, ତାପରେ 140 ସ୍ପିଡ଼ରେ ଚଲେଇବା। ତ ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା। ତାପରେ ଦେଖିବା, ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ତ୍ୱରାନ୍ୱିତ ହୋଇଥାଏ। ଯେମିତି ଜନ୍ମରୁ ଆରମ୍ଭ କିଛି ବର୍ଷ ପର୍ଯ୍ୟନ୍ତ ଏହା ଦ୍ରୁତ ଭାବରେ ଯାଇଥାଏ ଏବଂ ପ୍ରାକ୍ କୈଶୋର ଅବସ୍ଥାରେ ଏହା କ୍ରମେ କ୍ଷୀଣ ହୋଇଥାଏ, ଧୀରେ ଧୀରେ ହେଇଥାଏ। ଷ୍ଟାର୍ଟିଂରେ ଯେମିତି ଆମର ଗୋଟେ ଛୋଟ ଛୁଆଟେ ଧୀରେ ଧୀରେ ଗୁରୁଣ୍ଡିବା, ତା'ର ଚାଲିବା ପର୍ଯ୍ୟନ୍ତ, କଥା କହିବା ପର୍ଯ୍ୟନ୍ତ, ଏଗୁଡ଼ାକ ସବୁ ଜଲ୍ଦି ଜଲ୍ଦି ହେଇଥାଏ। ଅକ୍ଷର ଶିଖିବା, ଶବ୍ଦ ଶିଖିବା, ବାକ୍ୟ ଶିଖିବା, ଏଗୁଡ଼ାକ ଜଲ୍ଦି ଜଲ୍ଦି ହେଇଥାଏ। କିନ୍ତୁ ପ୍ରାକ୍ କୈଶୋର ଅବସ୍ଥାରେ କ୍ରମେ କ୍ରମେ ଧୀର ହୋଇଥାଏ। ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଓ ଶିକ୍ଷଣ ପ୍ରତି ଆଗ୍ରହ ଜନ୍ମିଥାଏ। ପ୍ରଥମ 5 ବର୍ଷ ଅଧିକାଂଶ ଶିଶୁର ଗୁଣ ବିକଶିତ ହେବା ଆରମ୍ଭ କରିଥାଏ। ଗୋଟେ ଶିଶୁର ପ୍ରଥମ 5 ବର୍ଷରେ ଅଧିକାଂଶ ଗୁଣ ବିକାଶ ହେବା ଆରମ୍ଭ କରିଥାଏ। ତାପରେ ଦେଖିବା, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ସୋ ଯେଉଁ ଯେତେଟା ବିକାଶ ଅଛି, ଗୋଟେ 5 ପ୍ରକାର ବିକାଶ ଅଛି। ଗୋଟେ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ। ଏ ଯେଉଁ 5 ପ୍ରକାର ବିକାଶ ପରସ୍ପର ସହିତ ନିବିଡ଼ ସମ୍ପର୍କ ଥାଏ। ଯେମିତି ଶାରୀରିକ ବିକାଶ ଦ୍ୱାରା ମାନସିକ ବିକାଶ ହୁଏ ଏବଂ ମାନସିକ ବିକାଶ ଦ୍ୱାରା ସାମାଜିକ ବିକାଶ ହୁଏ ଏବଂ ସାମାଜିକ ବିକାଶ ହେଲେ ଆମର ଆବେଗିକ ଓ ନୈତିକ ବିକାଶ ହେବା ସମ୍ଭବପର ହୋଇଥାଏ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖିବା। ସପୋଜ୍ ଆମେ ଚାଲିବା ଯେତେବେଳେ ଶିଖିବା, ଆମର କ'ଣ ନା ଗୁରୁଣ୍ଡୁ ଥିଲେ, ଚାଲିବା ଶିଖିଲେ। ଚାଲିବା ଶିଖିବା ଦ୍ୱାରା ଆମର ଶାରୀରିକ ବିକାଶ ହେଲା, ଆଖପାଖ ବସ୍ତୁ ପ୍ରତି ଆମର ଆଗ୍ରହ ସୃଷ୍ଟି ହେଲା, ଯେଉଁଟା ମାନସିକ ବିକାଶ। ଆମେ ଜାଣିବାକୁ ଚାହିଁଲେ, ଆରେ ଏଇଟା କ'ଣ, ସେଇଟା କ'ଣ, ଏଇ ଜିନିଷ ଜାଣିଲେ, ସେଇଟା ହେଉଛି କ'ଣ ନା ମାନସିକ ବିକାଶ। ତାପରେ ଆମେ ଦେଖିଲେ ନା ବ୍ୟକ୍ତିମାନଙ୍କ ସମ୍ପର୍କରେ ଆସିବା। ଆମେ ଜାଣିଲେ ଦାଦା କିଏ, ଖୁଡ଼ି କିଏ, କକା କିଏ, ବଡ଼ ବାପା କିଏ। ତ ଏଇଗୁଡ଼ାକ କ'ଣ ନା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଲେ, ଯେଉଁଟା ଆମର ସାମାଜିକ ବିକାଶ। ଗୋଟେ ବସ୍ତୁ ବିଷୟରେ ଜାଣିଲେ, ଗୋଟେ ଆମ ଏନଭାଇରନମେଣ୍ଟ ବିଷୟରେ ଜାଣିଲେ, ତ ଏଇଟା ହେଉଛି କ'ଣ ନା ଗୋଟେ ସାମାଜିକ ବିକାଶ। ତାପରେ ଦେଖିବା କ'ଣ ନା କ୍ରୋଧିତ ଓ ଉଲ୍ଲସିତ ହେବା, ଭୟ ଆସିବା, ଏଇଟା ହେଲା ଗୋଟେ ଆବେଗ। ଧର କାହାକୁ ଆମେ ଛୋଟବେଳେ କାହାକୁ ଦେଖିଲେ ଡରୁଥିଲେ, କାହାକୁ ଦେଖିଲେ ଖୁସି ହେଇକି ତାଙ୍କ ପାଖକୁ ଦୌଡ଼ି ଯାଉଥିଲେ, କାହାକୁ ଦେଖିଲେ ରାଗୁଥିଲେ, କାହାକୁ ଦେଖିଲେ ବାଡ଼େଇବାକୁ ଇଚ୍ଛା ହେଉଥିଲା, ହେଲା। ଏଗୁଡ଼ା କ'ଣ ନା ଗୋଟେ ଆବେଗିକ ବିକାଶ। ସୋ ସାମାଜିକ ବିକାଶ ହେବା ଦ୍ୱାରା ଆବେଗିକ ବିକାଶ ବି ହେଲା ଏବଂ ତାପରେ ଆସିବ ନୈତିକ ବିକାଶ। ତାପରେ ଧୀରେ ଧୀରେ ଘରେ ବା ଆମ ପରିବେଶରେ ବା ପରିବାରରେ ଆମକୁ ନୈତିକତା ଶିକ୍ଷା ଦିଆଯିବ ଯେ ଗୁରୁଜନ ଆସିଲେ ତାଙ୍କୁ ନମସ୍କାର କରିବା, ସନ୍ଧ୍ୟାବେଳେ ପ୍ରାର୍ଥନା କରିବା, କାହାକୁ ଖରାପ କଥା କହିବାନି, ଏ ନୈତିକ ବିକାଶ। ତେଣୁ ଆମେ ଦେଖିଲେ ଯେ କ'ଣ ନା ପରସ୍ପର ସହିତ ସେମାନେ ନିବିଡ଼ତା ଥାଏ ବା ସେମାନଙ୍କ ନିବିଡ଼ ସମ୍ପର୍କ ଥାଏ। ଯେମିତି ଆମର କ'ଣ ନା ଶାରୀରିକ ବିକାଶ ହେଲେ ଯାଇ ସଠିକ୍ ନୈତିକ ବିକାଶ ହେଇପାରିବ। ଓକେ, ବା ଗୋଟେ ଠିକ୍ ପ୍ରୋସେସ୍ରେ ସେମାନଙ୍କର ବିକାଶ ହେଇପାରିବ। ନେକ୍ସଟ ଦେଖିବା, ବିଦ୍ୟାଳୟରେ ସାଙ୍ଗଠନିକ ପରିବେଶ, ଆବେଗିକ ପରିବେଶ, ସାମାଜିକ କାର୍ଯ୍ୟ, ନୈତିକ ଶିକ୍ଷା, ଖେଳକୁଦ, ନାଟକ, ନୃତ୍ୟ, ସଙ୍ଗୀତ କରାଯିବା ଆବଶ୍ୟକ। ତେଣୁ ଏଥିପାଇଁ ଏଇ ଯେଉଁ ଶାରୀରିକ ବିକାଶ, ନୈତିକ ବିକାଶ ଏଗୁଡ଼ାକ ହେବା ପାଇଁ ଆମେ କ'ଣ ନା ବିଦ୍ୟାଳୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେ ବି ଗୋଟେ ପରିବେଶ ଦେବ, ଯାହାଫଳରେ କ'ଣ ନା ଗୋଟେ ସାଙ୍ଗଠନିକ ଆଉ ଆବେଗିକ ପରିବେଶ ଦେବ, ଯାହାଫଳରେ ଆମେ କିଛି ସାମାଜିକ କାର୍ଯ୍ୟ କରିବା, କିଛି ନୈତିକ ଶିକ୍ଷା ଶିଖିବା, ପ୍ରାର୍ଥନା କରିବା, ନୈତିକ ଶିକ୍ଷା ଶିଖିବା, ଖେଳକୁଦ କରିବା, ନାଟକ କରିବା, ସଙ୍ଗୀତ କରିବା, ନୃତ୍ୟ କରାଯିବା ଆବଶ୍ୟକ, ଯାହାଫଳରେ ଗୋଟେ ଶିକ୍ଷାର୍ଥୀର ସମ୍ପୂର୍ଣ୍ଣ ବିକାଶ ବା ସାମଗ୍ରିକ ବିକାଶ ହୋଇପାରିବ। ନେକ୍ସଟ ଦେଖିବା ପ୍ରଭେଦୀକରଣ ଓ ଏକୀକରଣ। ସୋ ପ୍ରଭେଦୀକରଣ ଓ ଏକୀକରଣ ମାଧ୍ୟମରେ କ୍ରିୟା ମାଧ୍ୟମରେ ବିକାଶ। ଯେତେବେଳେ ଗୋଟେ ଶିଶୁ ପ୍ରଥମେ ଥାଏ, ଛୋଟ ଛୁଆଟେ ଜନ୍ମ ହୁଏ, ସେ ସମସ୍ତଙ୍କ ପାଖକୁ ପଳାଏ। ତାକୁ ଯିଏ ଟେକି ନେଇଗଲା ତା ପାଖକୁ ସେ ପଳାଇବ, ତା କୋଳରେ ସେ ଶୋଇପଡ଼ିବ। ସେ ସେତେବେଳକୁ ଜାଣିପାରିନଥାଏ ତା'ର ମା' କିଏ, ସେ ସମସ୍ତଙ୍କୁ ତା ମା' ବୋଲି ଭାବିନିଏ। କିନ୍ତୁ ତା'ର ବିକାଶ ଓ ଅନୁଭୂତି ଦ୍ୱାରା, ବିକାଶ ଆଉ ଅନୁଭୂତି ଦ୍ୱାରା ସେ ଧୀରେ ଧୀରେ ପ୍ରଭେଦ ଜାଣିପାରେ ଯେ ଆକ୍ଚୁଆଲି ତା ମା' କିଏ। ଏଇଟା ହେଉଛି କ'ଣ ନା ଗୋଟେ ପ୍ରଭେଦୀକରଣ ବା ଡିଫରେନ୍ସିଏସନ୍। ତାପରେ ଦେଖିବା କ'ଣ, ତାପରେ ସେ ତା ମାଆକୁ ଚିହ୍ନିପାରେ। ପ୍ରଭେଦୀକରଣ ଦ୍ୱାରା ସେ ତା ମାଆକୁ ଚିହ୍ନି ପାରିଲା। ତାପରେ ଦେଖିବା ଏକୀକରଣ କ'ଣ ନା ପ୍ରଥମେ ସେ ଅବୁଝା ସ୍ୱର ଉତ୍ତୋଳନ କରେ। ଆମେ ଗୋଟେ ଛୋଟ ଛୁଆ, ସେ ତା'ର କ'ଣ କହେ ଆମେ ଜାଣିପାରୁନା, ଅବୁଝା ସ୍ୱର। ତାପରେ ଏକ ଶବ୍ଦ, କା କି ଏଇଗୁଡ଼ାକ ସବୁ କହେ। ଏକ ଶବ୍ଦ କୁହେ କି ମା, ବାବା, ଏଇଗୁଡ଼ାକ ଗୋଟେ ଗୋଟେ ସିଙ୍ଗିଲ୍, ମାନେ ସିଙ୍ଗିଲ୍ ୱାର୍ଡ଼ କହେ। ତାପରେ କ'ଣ କୁହେ ନା ଦୁଇଟା ଶବ୍ଦ ବାକ୍ୟ, ମାମା ଖାଇ, ବାପା ଖାଇ, ଏଇ ଯେଉଁ ଦୁଇଟା ଶବ୍ଦ ବାଲା ବାକ୍ୟ କହେ। ତାପରେ କ'ଣ କହିବ ନା ଖଣ୍ଡ ବାକ୍ୟ, ତାପରେ ପୂର୍ଣ୍ଣ ବାକ୍ୟ। ଏଇ ଯେଉଁ ଏକ ଏକ ଯୋଡ଼ି ହେଇ ଯେଉଁ ବିକାଶ ହୋଇଛି, ତେଣୁ ତାକୁ କ'ଣ କୁହାଯାଏ ନା ଏକୀକରଣ କୁହାଯାଏ। ସୋ ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ନିତ୍ୟାନ୍ତ ଆବଶ୍ୟକ। ଏଇଟା ହେଉଛି ଗୋଟେ ତା'ର ମୂଳ ନୀତି। ନେକ୍ସଟ ଦେଖିବା। ସୋ ବିକାଶ ଏକୀକରଣ ଓ ପ୍ରଭେଦୀକରଣ ଉପରେ ନିର୍ଭର କରେ। ଉଦାହରଣ ମାଧ୍ୟମରେ ଶିକ୍ଷା ପ୍ରଦାନ ହେଉଛି ଏକୀକରଣ ଓ ପ୍ରଭେଦୀକରଣ। ସୋ ଉଦାହରଣ ମାଧ୍ୟମରେ ଶିକ୍ଷା ପ୍ରଦାନ ହେଉଛି ଏକୀକରଣ ଓ ପ୍ରଭେଦୀକରଣ। କ'ଣ ନା ଗଣିତରେ ଆମେ କେତେବେଳେ ମିଶାଣ କରିବା, କେତେବେଳେ ଫେଡ଼ାଣ କରିବା, ସେଇ ଜିନିଷଟା ଆମେ ଜାଣିପାରୁନଥିଲେ। ଯେତେବେଳେ ଛୋଟ ଥିଲେ, ଆମେ କେଉଁଥିରେ ଗୁଣନ କରିବା, କେତେବେଳେ ମିଶାଣ କରିବା ଜାଣିପାରୁନଥିଲେ। ତ ସମସ୍ତେ ବେଳେବେଳେ ସଳଖ ଚଳନ କେତେବେଳେ କରିବା, ଗୋଟେ ପ୍ରତିଲୋମୀ ଚଳନ କରିବା, ସେଇ ଜିନିଷ ବି ଆମେ ଜାଣିପାରୁନଥିଲେ। ଏବେ ସିନା ସବୁ ବୁଝିଯାଉଛେ, କିନ୍ତୁ ସେତେବେଳେ ଜାଣିପାରୁନଥିଲେ, ଯେତେବେଳେ ଆମର ଡେଭଲପମେଣ୍ଟ ଷ୍ଟେଜ୍ରେ ଥିଲେ ବା କୈଶୋର ଅବସ୍ଥାରେ ଥିଲେ, ପ୍ରାକ୍ କୈଶୋର ଅବସ୍ଥାରେ ଥିଲେ। ଧାତୁ ଓ ଅଧାତୁ ମଧ୍ୟରେ ବୁଝିବା, ତ ତାକୁ ବୁଝିବା ପାଇଁ ଆମକୁ କ'ଣ ଦରକାର? ଉଦାହରଣ ଦରକାର। କଠିନ ଓ ତରଳ ମଧ୍ୟରେ ବୁଝିବା, ତାକୁ ଦେଖିବା ଜାଣିବା ପାଇଁ ଆମକୁ କ'ଣ ଦରକାର? ଉଦାହରଣ ଦରକାର, ଅନୁଭୂତି ଦରକାର। ଆମେ ଟଚ୍ କଲେ ଦେଖିବା, ଆରେ ଲିକ୍ୱିଡ଼ କେଉଁଟା, ସଲିଡ଼ କେଉଁଟା, ତା ପାଇଁ ଉଦାହରଣ ଦରକାର। ସୋ ଏକୀକରଣ ଓ ପ୍ରଭେଦୀକରଣ ଉପରେ ଗୋଟେ ଶିଶୁର ବିକାଶ ନିର୍ଭର କରେ ଏବଂ ଉଦାହରଣ ମାଧ୍ୟମରେ ଶିକ୍ଷା ପ୍ରଦାନ ହେଉଛି ଏକୀକରଣ ଓ ପ୍ରଭେଦୀକରଣ। ପଡ଼ିବ ଏକ୍ଜାମରେ। ସୋ ଉଦାହରଣ ମାଧ୍ୟମରେ ଶିକ୍ଷା ପ୍ରଦାନ ହେଉଛି କ'ଣ? ଅପସନ୍ରେ ଥିବ ଏକୀକରଣ ଓ ପ୍ରଭେଦୀକରଣ, ଉଭୟ ଦୁଇ, କେଉଁଟା ନୁହଁ। ଓକେ, ସୋ ଆମେ କ'ଣ କରିବା ନା ବୋଥ୍ ଅଫ୍ this. Next ଦେଖିବା, ଭିନ୍ନ ଅଙ୍ଗ ଭିନ୍ନ ବେଗରେ ବୃଦ୍ଧି ପାଏ। ସୋ ଭିନ୍ନ ଅଙ୍ଗ ଭିନ୍ନ ବେଗରେ ବୃଦ୍ଧି ପାଏ। ଆମେ ଗୋଟେ ଛୋଟବେଳେ ଗୋଟେ ଶିଶୁର ମୁଣ୍ଡଟା ସବୁଠୁ ଅଧିକ ବୃଦ୍ଧି ପାଇଥାଏ ଏବଂ ଆଖିର ଆକାର ପ୍ରାୟ ସମାନ ଥାଏ, ମାନେ throughout the life minimum changes ଆସିଥାଏ। କିନ୍ତୁ ତା'ର ସବୁଠୁ ହେଡ଼୍ ବାଲା ପୋଜିସନଟା ସବୁଠୁ ଅଧିକ ବୃଦ୍ଧି ପାଇଥାଏ। ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗ ଠାରୁ ଭିନ୍ନ। ସୋ ବାଳିକାମାନେ କ'ଣ ନା ବାଳକମାନଙ୍କ ଅପେକ୍ଷା ତାଙ୍କର ଶାରୀରିକ ପରିପକ୍ୱନ ଜଲ୍ଦି ହୋଇଥାଏ, କିନ୍ତୁ ବାଳକମାନଙ୍କର ଟିକେ ଡିଲେ ହେଇଥାଏ। ତାପରେ ବିକାଶର ପର୍ଯ୍ୟାୟ ଆମେ ଦେଖିବା। ବିକାଶର ପର୍ଯ୍ୟାୟ। ସୋ ବିକାଶ ଆମେ ଦେଖିବା କ'ଣ ନା କେତେଟା ପର୍ଯ୍ୟାୟ ଦେଇକି ଆସେ। ଗୋଟେ ହେଲା ଶୈଶବ ଅବସ୍ଥା, ଗୋଟେ ହେଲା ବାଲ୍ୟାବସ୍ଥା, ଗୋଟେ ହେଲା କୈଶୋର ଅବସ୍ଥା, ଗୋଟେ ହେଲା ପରିଣତ ଅବସ୍ଥା। ଯେଉଁ ଶୈଶବ ଅବସ୍ଥାଟା 0ରୁ 3 ବର୍ଷ। ତାପରେ ବାଲ୍ୟାବସ୍ଥା ଆସିବ। ବାଲ୍ୟାବସ୍ଥା ଦୁଇଟି ଷ୍ଟେଜ୍, ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ହେଲା ପରବର୍ତ୍ତୀ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାଟା ହେଉଛି 3ରୁ 6 ବର୍ଷ ଆଣ୍ଡ ଶେଷ ବାଲ୍ୟାବସ୍ଥାଟା 6ରୁ 10 କିମ୍ବା 12 ବର୍ଷ, 6ରୁ 10 କିମ୍ବା 12 ବର୍ଷ। ତାପରେ ଆସିଲା କିଶୋର ଅବସ୍ଥା। ସୋ 10ରୁ 10 କିମ୍ବା 12ରୁ 19 ବର୍ଷ। ଏଇ କିଶୋର ଅବସ୍ଥାଟା ଦୁଇ ପ୍ରକାର, ଗୋଟେ ହେଲା ପ୍ରାକ୍ କିଶୋର ଅବସ୍ଥା, ଗୋଟେ ହେଲା କିଶୋର ଅବସ୍ଥା। ପ୍ରାକ୍ କିଶୋର ଅବସ୍ଥା କେତେ ନା 10 କିମ୍ବା 12ରୁ 13 କିମ୍ବା 14। ଓକେ, ତାପରେ ଆସିବ କୈଶୋର ଅବସ୍ଥା, ଯେଉଁଠି 13 କିମ୍ବା 14ରୁ 19 ବର୍ଷ। ତାପରେ ଆସିବ ପରିଣତ ଅବସ୍ଥା। ସୋ 19ରୁ 60 ବର୍ଷ ହେଉଛି ପରିଣତ ଅବସ୍ଥା। ଆଦ୍ୟ ପରିଣତ ଅବସ୍ଥା କେଉଁଟା ନା 19ରୁ 40 ବର୍ଷ ଏବଂ ପରିଣତ ଅବସ୍ଥା ହେଉଛି 40ରୁ 60 ବର୍ଷ। ଆଚ୍ଛା, ତାପରେ ଯେଉଁମାନେ ବଞ୍ଚୁଛନ୍ତି 60ରୁ ଅଧିକ ହେଲେ ସେଇଟା ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ସୋ ଏଇ ଯେଉଁ ବିକାଶ ବାଲା ଜିନିଷଟା ବିକାଶର ବିଭିନ୍ନ ପର୍ଯ୍ୟାୟ ଦେଇକି ନିରବଚ୍ଛିନ୍ନ ଭାବରେ ଗତି କରନ୍ତି। ଓକେ, ଏବେ ଆମେ ଦେଖିବା ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋର ଅବସ୍ଥାରେ ବିକାଶର ଲକ୍ଷଣ। ଏବେ ଆମେ ଦେଖିବା ଶାରୀରିକ ବିକାଶ। ବିଭିନ୍ନ ଯେଉଁ ବିକାଶ ଥିଲା, ବିଭିନ୍ନ ପ୍ରକାର ଶାରୀରିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ସେ କେମିତି ଲାଇଫ୍ର କେଉଁ କେଉଁ ଷ୍ଟେଜ୍ରେ ବା ଆମର ବିକାଶର କେଉଁ କେଉଁ ଷ୍ଟେଜ୍ରେ ଆମକୁ ଆଫେକ୍ଟ କରିଥାଏ। ତ ଶାରୀରିକ ବିକାଶ ଶୈଶବ ଅବସ୍ଥା ବା 0ରୁ 3 ବର୍ଷ ଭିତରେ କ'ଣ ହେଇଥାଏ ନା ଜନ୍ମ ସମୟରେ ଅସମ୍ପୂର୍ଣ୍ଣ ଶାରୀରିକ ବୃଦ୍ଧି, ଜନ୍ମ ସମୟରେ ଅସମ୍ପୂର୍ଣ୍ଣ ଶାରୀରିକ ବୃଦ୍ଧି। ତାପରେ ଜନ୍ମ ପରେ ଯେମିତି ସମ୍ପୂର୍ଣ୍ଣ ଚୁଟି ଆସିନଥାଏ, ଓକେ, ମାନେ ଫିଜିକାଲ୍ ଆମର ସମ୍ପୂର୍ଣ୍ଣ ବା ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ଷ୍ଟ୍ରଙ୍ଗ ହେଇନଥାଏ, ବେକର ବୋନ୍ସ ଗୁଡ଼ାକ ଷ୍ଟ୍ରଙ୍ଗ ହେଇନଥାଏ, ଆମର ହାତ ଗୋଡ଼ର ବୋନ୍ ଷ୍ଟ୍ରଙ୍ଗ ହେଇନଥାଏ, ମାନେ ସେ ଚାଲିପାରେନି କିମ୍ବା ଗୁରୁଣ୍ଡିବାକୁ ଯେତେବେଳେ ଧୀରେ ଧୀରେ ପ୍ରୋଗ୍ରେସ୍ କରେ, ଗୁରୁଣ୍ଡିବାକୁ ଚେଷ୍ଟା କରେ, ତ ଧୀରେ ଧୀରେ ଚାଲେ। ତେଣୁ ଅଙ୍ଗ ଗୁଡ଼ାକ ସଠିକ୍ ବିକାଶ ନହେଲେ ସେ ଷ୍ଟ୍ରଙ୍ଗ ହେଇକି ଚାଲିପାରେନି, ତେଣୁ ସମ୍ପୂର୍ଣ୍ଣ ବିକାଶ ହୋଇନଥାଏ। ତାପରେ ଜନ୍ମ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳରୁ ତଳିବା ଆଡ଼କୁ ଗତି କରେ, ମାନେ ତାଳରୁ ତଳିବା ଆଡ଼କୁ ଧୀରେ ଧୀରେ ଗୋଡ଼ ଆଡ଼କୁ, ଗୋଡ଼ ଗୁଡ଼ାକ ଆଗ ଆଗ ଲମ୍ବା ହେବ। ସୋ ତାଳୁରୁ ତଳିବା ଆଡ଼କୁ ଗତି କରେ। ତାପରେ ମାଂସପେଶୀ ଓ ଶକ୍ତିର ଦ୍ରୁତ ଅଭିବୃଦ୍ଧି ହୋଇଥାଏ। ଗୋଟେ ଛୋଟ ଛୁଆ ଦେଖିବ ଧୀରେ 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 ଚାହୁଁ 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 ସେ ଗୁରୁଣ୍ଡିବ, ଚାହୁଁ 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 ସେ ମାନେ ସେ ଆଗ ଉପରକୁ ମୁହଁ କରିକି ଶୋଉଥିବ, ଆପଣ ଯଦି ରିଲେଟ୍ କରିପାରିବେ, ଉପରକୁ ମୁହଁ କରି ଶୋଉଥିବ। ତାପରେ ସେ ପେଟେଇବା ଷ୍ଟାର୍ଟ କରିବ, ତାପରେ ସେ ଆଣ୍ଠୁ ଭାଙ୍ଗି ଗୁରୁଣ୍ଡିବାକୁ ଚେଷ୍ଟା କରିବ, ତାପରେ ସେ କାନ୍ଥ ଧରିକି ଧୀରେ ଧୀରେ ଛୋଟ ଛୋଟ ଷ୍ଟେପ୍ ପକାଇ ଚାଲିବାକୁ, ଛିଡ଼ା ହେବାକୁ ଚେଷ୍ଟା କରିବ, ତାପରେ ଧୀରେ ଧୀରେ କାନ୍ଥ ଧରି ଚାଲିବ, ତାପରେ ଚାଲିବ। ସୋ ମାଂସପେଶୀର ଶକ୍ତିର ଦ୍ରୁତ ଅଭିବୃଦ୍ଧି ହୋଇଥାଏ, ଯେଉଁଟା ଗୋଟେ ବର୍ଷ ଭିତରେ ହେଇଯାଏ। ବିକାଶ ସହିତ ଇନ୍ଦ୍ରିୟ କାର୍ଯ୍ୟକ୍ଷମ ହୋଇଥାନ୍ତି। ଏଇ ବିକାଶ ସହିତ ଇନ୍ଦ୍ରିୟମାନେ କାର୍ଯ୍ୟକ୍ଷମ ହୋଇଥାନ୍ତି। ବିକାଶ ହେବା ସହିତ ସିଏ ମାନେ ଇନ୍ଦ୍ରିୟ କାର୍ଯ୍ୟକ୍ଷମ ହୋଇଥାନ୍ତି, ମାନେ ତାକୁ ଯଦି ଚିମୁଡ଼ି ଦେଲେ ସେ ଜାଣିପାରିବ, କିଏ ବାଡ଼େଇ ଦେଲେ ଜାଣିପାରିବ, ପଡ଼ିଗଲେ କାନ୍ଦିବ। ଏଇଟା କ'ଣ ନା ଇନ୍ଦ୍ରିୟ ବିକାଶ। ଗୋଟେ ମିଠା ଜିନିଷ ଦେଲେ ତାକୁ ଖାଇବାକୁ ଭଲ ଲାଗିବ। ପିତା ଜିନିଷଟେ ଦେଲେ ସେ ଖାଇବାକୁ ଭଲ ଲାଗିବ ନାହିଁ। ତେଣୁ ତା'ର ଇନ୍ଦ୍ରିୟ ବିକାଶ ହୋଇଥାଏ। ତାପରେ ଦେଖିବା ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ଦୁଇଟି ଭାଗ ଦେଇ ଗତି କରିବ। ଗୋଟେ ହେଲା ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ହେଲା ପରବର୍ତ୍ତୀ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ମୁଁ କହିଥିଲି ଯେ 6ରୁ 10 କିମ୍ବା 12 ବର୍ଷ ପର୍ଯ୍ୟନ୍ତ, ଯେଉଁଥିରେ ହାଇଟ୍ ଆପାତତଃ ହାଇଟ୍ ଆଭରେଜ୍ 112 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ବାର୍ଷିକ ଏହା 8ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ସେମାନେ କ'ଣ ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେମାନେ ଟଏଲେଟ୍ ଟ୍ରେନିଂ ଜାଣିଥାନ୍ତି ବା ଯେମିତି ସେମାନେ ଲାଟ୍ରିନ୍ ଗଲା ପରେ ଶୌଚ ହେବା, ଓକେ, ଏଇ ଜିନିଷ ସେମାନେ ଶିଖିଥାନ୍ତି। ଆଣ୍ଡ that two ଏମାନେ ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଟଏଲେଟ୍ ଟ୍ରେନିଂଟା ଅଧିକ ଇମ୍ପ୍ରୁଭ୍ଡ, ସେମାନେ ଜଲ୍ଦି ଶିଖିଯାଆନ୍ତି। ଏବଂ ଗଛ ଚଢ଼ିବା, ଫିଙ୍ଗିବା, ଦେଖିବା, ପାହାଚ ଚଢ଼ିବା, ଏଇଗୁଡ଼ାକ କ'ଣ ନା ଆଦ୍ୟ ଯେଉଁ ଆମର ଆଦ୍ୟ ବାଲ୍ୟାବସ୍ଥା ଏଇ ଟାଇମ୍ରେ ଶିଖିଥାନ୍ତି। ତାପରେ ଦେଖିବା ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଏ ଯେଉଁ ବିକାଶଟା ବିଶ୍ରାନ୍ତ ଭାବରେ ହୁଏ। ଗଣ୍ଡି ତୁଳନାରେ ହାତ ଗୋଡ଼ ବୃଦ୍ଧି ଅଧିକା ହୁଏ, ମାନେ ଗଣ୍ଡି ଅପେକ୍ଷା ହାତ ଗୋଡ଼ର ବୃଦ୍ଧି ଅଧିକା ହେବ। ଶାରୀରିକ ପ୍ରତିମା ରୂପରେ ସ୍ଥୂଳ ଧାରଣା ବା ସିଏ ଗୋଟେ କ'ଣ ନା ଗୋଟେ ଯଦି ପୁଅଟେ ସେ ନିଜର ତାର ବିକାଶ ଉପରେ ବା ନିଜର ଫିଜିକାଲ ଆଇଡେଣ୍ଟିଟି ଉପରେ ସେ ଧୀରେ ଧୀରେ ତା ବିଷୟରେ ଜାଣିପାରେ। ସେ ଗୋଟେ ପୁଅଟେ, ତାର ନାକ ଅଛି, ଚୁଟି ଛୋଟ ଅଛି, ତାର ଡିଫରେଣ୍ଟ ବଡି ପାର୍ଟସ୍ ଉପରେ ତାର ଆଇଡ଼ିଆ ଆସିଯାଏ। ତାପରେ ବାଳିକାମାନଙ୍କର ବାଳକ ଅପେକ୍ଷା ଅଧିକ ସଚେତନତା ଦେଖାଯାଏ। ସୋ ବାଳିକାମାନେ କ'ଣ ନା ମୋର୍ କସସ୍ ଏବଂ ମାନେ ବାଳିକାମାନେ more cautious than the boys. ତାପରେ କୈଶୋର ଅବସ୍ଥା। ଏ କୈଶୋର ଅବସ୍ଥାରେ ଶାରୀରିକ ପରିପକ୍ୱତା ଆରମ୍ଭ ହୋଇଥାଏ। ଏ କୈଶୋର ଅବସ୍ଥା ଦୁଇଟି ଷ୍ଟେଜ୍ ମୁଁ କହିଥିଲି। ଗୋଟେ ହେଲା ଏଇ ଯେଉଁ କୈଶୋର ଅବସ୍ଥାଟା କେତେ, 10 କିମ୍ବା 12 ବର୍ଷରୁ 19 ବର୍ଷ, ଯେଉଁଟା ଟିନ୍ ଏଜ୍ ବୋଲି ଆମେ କହୁଛେ। ଯେଉଁଟା ଟିନ୍ ଏଜ୍ ମାନେ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥାଟା ଟିନ୍ ଏଜ୍ରେ ଯିବନି, ଯେଉଁଟା 11, 12, ଓକେ, ଏ ଦୁଇଟାକ ଟିନ୍ ଏଜ୍ରେ ଯିବନି। ସୋ ପ୍ରାକ୍ କୈଶୋର ଅବସ୍ଥାରେ କ'ଣ ନା 10 କିମ୍ବା 12 ବର୍ଷରୁ 13 କିମ୍ବା 14 ବର୍ଷ। ସୋ ପ୍ରାକ୍ କୈଶୋର ଅବସ୍ଥାରେ ଲିଙ୍ଗଭିତ୍ତିକ ସାବାଳକ ପରିଣତ ଆରମ୍ଭ ହୁଏ। ଓକେ, ସୋ ଲିଙ୍ଗଭିତ୍ତିକ ସେ ସାବାଳକ ହୋଇଥାଏ, ମାନେ ଜଷ୍ଟ ଆଡଲ୍ଟରି ବା ପ୍ୟୁବର୍ଟି ଯେଉଁ ଷ୍ଟେଜ୍ଟା ତାର ଆସିଯାଇଥାଏ। ଆଡୋଲେସେଣ୍ଟ ଯେଉଁ ପିରିୟଡ଼, ମାନେ ତା ପୂର୍ବରୁ ପ୍ୟୁବର୍ଟିରେ ଥାଏ, ତାପରେ ଆଡୋଲେସେଣ୍ଟ ପିରିୟଡ଼ ତାର ଷ୍ଟାର୍ଟ ହୁଏ, ରିପ୍ରଡକ୍ଟିଭ୍ କ୍ୟାପାସିଟି ବିଲ୍ଡଅପ୍ ହୁଏ ଆଣ୍ଡ ଗର୍ଲସମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଷ୍ଟାର୍ଟ ହେଇଯାଏ। ତାପରେ ଆସିବ କ'ଣ ନା ଆକର୍ଡ଼ିଂ ଟୁ ହର୍ଲକ୍, ପ୍ରାକ୍ କୈଶୋର ଅବସ୍ଥାରେ ବିକାଶଟା ନା ଧୀର ନା କ୍ଷିପ୍ର। ହର୍ଲକଙ୍କ କହିବା ଅନୁଯାୟୀ ଯେ ପ୍ରାକ୍ କୈଶୋର ଅବସ୍ଥାରେ ବିକାଶଟା ଧୀର ନୁହଁ କିମ୍ବା କ୍ଷିପ୍ର ନୁହଁ। ତାପରେ ଆସିବ କିଶୋର ଅବସ୍ଥା। କିଶୋର ଅବସ୍ଥାରେ କ'ଣ ନା ଜେଣ୍ଡର ବେସ୍ଡ ଆଇଡେଣ୍ଟିଟି। ଗୋଟେ ପୁରୁଷ ବା ଗୋଟେ ବାଳକ କିମ୍ବା ଗୋଟେ ବାଳିକା ସେ ତା'ର ନିଜର ଗୋଟେ ତା ପୁରୁଷତ୍ୱ ବା ଗୋଟେ ତାର ଗୋଟେ ବାଳିକା ତାର ନାରୀତ୍ୱକୁ ଅନୁଭବ କରିପାରିଥାଏ। ଜେଣ୍ଡର ବେସ୍ଡ ଆଇଡେଣ୍ଟିଟି, ସେ ତାର ଜେଣ୍ଡରକୁ ଆଇଡେଣ୍ଟିଫାଏ କରିପାରିଥାଏ ଯେ ମୁଁ ଗୋଟେ ଗର୍ଲ, କିମ୍ବା ଗୋଟେ ପୁଅଟେ ଜାଣିପାରେ ମୁଁ ଗୋଟେ ବୟ। ଓକେ, ତାର ସେଇ ତାଙ୍କ ବଡ଼ିରେ ସେଇଭଳିଆ ପରିବର୍ତ୍ତନ ଦେଖାଯାଇଥାଏ। ତାପରେ ଗୋଟେ ବୟ କିମ୍ବା ଗର୍ଲ ପରସ୍ପର ପ୍ରତି ଆଟ୍ରାକ୍ଟ ହୁଅନ୍ତି କେବେ? କୈଶୋର ଅବସ୍ଥାରେ। ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଏଗୁଡ଼ା ସ୍ପେସିଫିକ୍ କରିକି ଏକ୍ଜାମ୍ପଲ୍ ଦେବ ଯେ ଗୋଟେ ଶିଶୁର ଗୋଟେ ବାଳକ କିମ୍ବା ଗୋଟେ ବାଳିକା ତାଙ୍କର ପରସ୍ପର ପ୍ରତି ଆଟ୍ରାକ୍ଟ କେଉଁ ଷ୍ଟେଜ୍ରେ ହେଇଥାନ୍ତି, ଯେମିତି ଆମେ କୈଶୋର ଅବସ୍ଥାରେ ହେଇଥାଉ। ତାପରେ ଶେଷ ପର୍ଯ୍ୟାୟରେ ନାରୀମାନେ ଗର୍ଭଧାରଣ କ୍ଷମତା ବୃଦ୍ଧି ପାଏ। ଗୋଟେ ଗର୍ଲସ ପାଖରେ ମାନେ ଯେଉଁ ଯେତେବେଳେ 17-18 ବର୍ଷ ହେଇଯାଏ, ସେଇଥିପାଇଁ ଆମର କ'ଣ ନା ଇଣ୍ଡିଆନରେ ମ୍ୟାରେଜ୍ 18 ଇୟର୍ସ ଥିଲା, ଏବେ ତାକୁ ମାନେ ଆବୋଲିସ୍ କରିକି 21କୁ କରାଯାଇଛି। କାହିଁକିନା ସେ ଜଷ୍ଟ ସେତେବେଳେ ତା'ର ଗୋଟେ ନାରୀର ଗର୍ଭଧାରଣ କ୍ଷମତା ଜଷ୍ଟ ଡେଭଲପ୍ ହେଇଥାଏ ଆଣ୍ଡ ସେଇ ଟାଇମ୍ରେ ତାକୁ ମ୍ୟାରେଜ୍ କରିଦେଲେ ତାପରେ ବହୁତ ସାରା ଫିଜିକାଲ୍ ପ୍ରେସର୍ ପଡ଼େ ତା ଦେହରେ, ତାର ଗ୍ରୋଥ୍ ବା ତାର ଡେଭଲପମେଣ୍ଟ ଅଟକିଯାଏ। ଯେତେବେଳେ 18 ବର୍ଷରେ ଗୋଟେ ଝିଅକୁ ମ୍ୟାରେଜ୍ କରିଦିଆଯାଏ ବା 17-18 ବର୍ଷରେ ମ୍ୟାରେଜ୍ କରିଦିଆଯାଏ, ସେତେବେଳେ ତାର ଡେଭଲପମେଣ୍ଟ ଅଟକିଯାଏ। କାହିଁକିନା ତାର ବଡି କମ୍ପ୍ଲିଟ୍ ଡେଭଲପ୍ ହେଇନଥିବ, ତା ଦେହରେ ଗୋଟେ ପିଲା ଆସିଯିବ, ତାକୁ ବି ସେ ଫୁଡ଼୍ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରିବ ତାର। Okay, sorry for the noise, Deepavali ତ ସେଇଥିପାଇଁ ବାଣ ଫୁଟାଫୁଟି ଷ୍ଟାର୍ଟ ହେଇଗଲାଣି। ସୋ ଯେତେବେଳେ ତାର ଗୋଟେ ପିଲା ଦେହରେ ଛୋଟ ପିଲାଟେ ଥିବ, ଗୋଟେ ଓମେନ୍ ଦେହରେ ଛୋଟ ପିଲାଟେ ଥିବ, ସେ ତା ଦେହକୁ ନ୍ୟୁଟ୍ରିସନ୍ ଦେବ, ତେଣୁ ତାର ନିଜର ସମ୍ପୂର୍ଣ୍ଣ ବିକାଶ ହେଇପାରିନଥିବ। ଯେତେବେଳେ ସେ ଆଉ ଗୋଟେ ଶିଶୁକୁ, ଆଉ ଗୋଟେ ଶିଶୁର ଶରୀର ଗଠନରେ ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଦରକାର ତାକୁ ଯେତେବେଳେ ପ୍ରୋଭାଇଡ଼ କରିବ, ସେ ନିଜେ ନିଜେ ଅସୁସ୍ଥ ହୋଇପଡ଼ିବ। ତେଣୁ ଏବେ ତାକୁ 21 ବର୍ଷ କରିଦିଆଯାଇଛି। ନେକ୍ସଟ ଦେଖିବା ସାମାଜିକ ବିକାଶ। ସୋ ସାମାଜିକ ବିକାଶ ଦେଖିବା ବେଳେ ଆମେ ଦେଖିବା କ'ଣ ନା ସାମାଜିକ ଆଚରଣ ପରିପ୍ରକାଶ। ଗୋଟେ କ'ଣ ନା ଆମେ ସାମାଜିକ ଯେଉଁ ସମାଜରୁ ଯାହା ଯାହା ଆମେ ଶିଖିଲେ, ସମାଜ ଯାହା ଯାହା ଶିଖିଲେ, ଫୁଲଟେ ଦେଖିଲେ ଆମେ ତାକୁ ସ୍ମେଲ୍ କରିବା, ଓକେ, କିମ୍ବା ଗୁରୁଜନମାନଙ୍କୁ ନମସ୍କାର କରିବା, ସାଇକେଲ ଚଲେଇବା, କିମ୍ବା ଯେତିକି ସାମାଜିକ କାର୍ଯ୍ୟ ରହିଲା, ଟିଭି ଦେଖିବା, ଯାହା ବି ଆମେ ସମାଜରୁ ଶିଖିଲେ, ତାକୁ କ'ଣ କରିବା ନା ଆମେ ତାକୁ ନିଜ ଆଚରଣରେ ପରିପ୍ରକାଶ କରିବା। ଯେମିତି ଚପଲ ପିନ୍ଧିବା, ଯେମିତି ଡାହାଣ ହାତରେ ଖାଇବା। ଆମେ ଦେଖିଲେ ଛୋଟ ଛୁଆମାନେ ଦେଖିଥିବେ ଆପଣ, ସେ ବାଁ ହାତରେ ଖାଇବା ଷ୍ଟାର୍ଟ କରନ୍ତି। କାହିଁକି ନା ଆମେ ଯେତେବେଳେ ଖାଇଲା ବେଳେ ତାଙ୍କୁ ସାମ୍ନାରେ ବସଉ, ସେ ଦେଖିବେ ତା ସାମ୍ନା ବାଲା ହାତ ଯେଉଁଟା ଉଠିଲା, ସେ ସେଇ ହାତରେ ଖାଇବା ଷ୍ଟାର୍ଟ କରିଥାଏ। ସୋ ଆମେ ଡାହାଣ ହାତ ତାର, ସିଏ ଇନଭର୍ଟେଡ଼ ବସିଥାଏ, ତେଣୁ ତାର ବାଁ ହାତ, ତେଣୁ ସେ ବାଁ ହାତରେ ଖାଏ। ତେଣୁ ତାର କିଛି ଭୁଲ ନାହିଁ। ସେ ଯାହା ଅନୁକରଣ କଲା ଯେ ଏଇ ପଟ ହାତ ଉଠିଛି, ତେଣୁ ମୁଁ ସେଇ ପଟ ହାତଟା ଉଠେଇବି। ତେଣୁ ଶୈଶବ ଅବସ୍ଥାରେ ସେ ବା ସାମାଜିକ ବିକାଶରେ ସେ ସମ୍ପର୍କ ସ୍ଥାପନ କରେ, କିଛି କାର୍ଯ୍ୟକଳାପ କରେ ଆଉ ନୀତି ନିୟମ ମାନି ଚଳେ। ତାପରେ ଆସିବା, ଦେଖିବା ଆମେ ଶୈଶବ ଅବସ୍ଥାରେ କ'ଣ ସାମାଜିକ ବିକାଶ ହୋଇଥାଏ। ଆକ୍ଚୁଆଲି ଶୈଶବ ଅବସ୍ଥାରେ ତା'ର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ପାଞ୍ଚଟି ସରଳ ଆଚରଣ ତା ଏଠି ଦେଖାଯାଇଥାଏ। ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, ସେ ନିରୀକ୍ଷଣ କରେ କ'ଣ କାମ ଚାଲିଛି। ତାପରେ କାନ୍ଦିବା, କୌଣସି ଜିନିଷ ତାର ଯଦି ମନ ପସନ୍ଦ ନହେଲା, ତାକୁ କ'ଣ ଲାଗିଲା, କାନ୍ଦିବା। କିଛି ଜିନିଷ ଭଲ ଲାଗିଲେ ତାକୁ ଟିକେ ହସେଇ ଦେଲେ ସେ ହସିବା। ଅସ୍ପଷ୍ଟ ଶବ୍ଦ କରିବା ଏବଂ ଅନୁକରଣମୂଳକ କାର୍ଯ୍ୟ। ଯଦି ତୁମେ ଗୋଟେ ବଲ୍ଟେ ଗଡ଼େଇ ଦେଲ ତା ପାଖକୁ, ସେ ବି ତୁମ ଆଡ଼କୁ ହାତରେ ବଲ୍ଟା ଗଡ଼େଇ ଦେବ। ସାମାଜିକ ବିକାଶ ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଯଦି ଗୋଟେ ପିଲାର ସାମାଜିକ ବିକାଶ ତା'ର ଗୃହର ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, ତ ସେ କେତେ ମାତ୍ରାରେ ସାମାଜିକ ହେବ ଯଦି ତା ସହିତ ସେତିକି ଇଣ୍ଟରାକ୍ସନ୍ ରହିବ। ଗୋଟେ ପ୍ୟାରେଣ୍ଟର କାର୍ଯ୍ୟ କାମ ହେଲା, ଗୋଟେ ଯେତେବେଳେ ଛୋଟ ଗୋଟେ ଛୁଆଟେ ତା'ର ଶୈଶବ ଅବସ୍ଥାରେ ଥିବ, ତା ପ୍ରତି ଆଟେନସନ୍ ଦେବ, ତା ପ୍ରତି ଇଣ୍ଟରାକ୍ସନ୍ ରହିବ। ତ ଆଜିକାଲି କିନ୍ତୁ କ'ଣ ନା ଆମେ ଯେହେତୁ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ, ତ ବୋଥ୍ ପ୍ୟାରେଣ୍ଟ କାର୍ଯ୍ୟରେ ବ୍ୟସ୍ତ, ଜବ୍ ହୋଲ୍ଡର୍ସ, ତ ସେମାନଙ୍କର କ'ଣ ନା ଆକ୍ଚୁଆଲି ବିକାଶ ହେଇପାରୁନି। ତେଣୁ ସେମାନଙ୍କୁ ମ୍ୟାଟର୍ନିଟି ଲିଭ୍ 6 ମାସ ପର୍ଯ୍ୟନ୍ତ ଦିଆଯାଇଥାଏ, ଯାହାଫଳରେ ସେ କ'ଣ ନା ନିଜର ଶିଶୁ ସହିତ କିଛି ସମୟ ସ୍ପେଣ୍ଡ କରିପାରିବା ସହିତ ନିଜର ଫିଜିକାଲ୍ ରିକଭର୍ ହେଇପାରିବ। ତେଣୁ ସାମାଜିକ ବିକାଶ ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତାକୁ ଆମେ କେତେ ମାତ୍ରାରେ ସାମାଜିକ କରିପାରିବା, ଆମେ ତାକୁ କ'ଣ କ'ଣ ଶିକ୍ଷା ଦେଇପାରିବା, ତ ଏଇ ଜିନିଷଟା ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ ଦେଖିବା ଆଦ୍ୟ ବାଲ୍ୟାବସ୍ଥା। ଗୃହ ପରିବେଶରୁ ବାହ୍ୟ ପରିବେଶ। ଏଇ ଯେଉଁ ଆଦ୍ୟ ବାଲ୍ୟାବସ୍ଥାରେ ସେ ଗୃହ ପରିବେଶ, ଆମେ ଘର ଭିତରେ ସେ ଖେଳୁଥିଲା, ଏବେ ଆମେ ତାକୁ ବାହାରକୁ ନେବା। ବାହାରକୁ ନେଲେ ସେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅବଜର୍ଭ କରିବ। ଯଦି କେଉଁଠି ଗୋଟେ କୁକୁଡ଼ା ଥିବ, ଛୋଟ କୁକୁଡ଼ାଟେ ଥିବ, ସେ ଚାଲିଗଲେ ତାକୁ ଇଣ୍ଟରେଷ୍ଟିଂ ଲାଗୁଥିବ। ଗୋଟେ ଛୋଟ କୁକୁର ଯଦି ଚାଲି ଯାଉଥିବ, ତାକୁ ଇଣ୍ଟରେଷ୍ଟିଂ, ନୂଆ ଜୀବଟେ ଦେଖିବ, ଇଣ୍ଟରେଷ୍ଟିଂ ଲାଗୁଥିବ। ଗୋଟେ ସାମାଜିକ ମନୋବୃତ୍ତି, ଦକ୍ଷତା ଓ ଆଚରଣ ଶିକ୍ଷା କରିଥାନ୍ତି। ଲୋକ ଚାଲିକି ଯାଉଛନ୍ତି, ସେଇ ଜିନିଷଟା ସେ ଅବଜର୍ଭ କରୁଥାଏ, ଆରେ ଏମିତି ଇଏ କ'ଣ ଚାଲିକି ଯାଉଛି? ଗୋଟେ କୁକୁର ଚାଲିକି ଯାଉଛି, ସେ ଅବଜର୍ଭ କରେ, ଆରେ ଇଏ କ'ଣ ଚାରିଟା ଗୋଡ଼? ସାମାଜିକୀକରଣ ମାନେ ଏହା ଫଳରେ ତାର ସିଏ ସାମାଜିକୀକରଣ ହୋଇଥାଏ। ଅନୁଶାସନ ଓ ଅନୁକରଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଗୋଟେ ଶିଶୁର ଅନୁଶାସନ ଓ ଅନୁକରଣ ପ୍ରକ୍ରିୟା ତାର ଆଦ୍ୟ ବାଲ୍ୟାବସ୍ଥାରେ ଆରମ୍ଭ ହୋଇଥାଏ। ତାପରେ ଦେଖିବା ଆମେ କ'ଣ ନା ପରବର୍ତ୍ତୀ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା। ଜୀବନର ସବୁଠାରୁ ଆନନ୍ଦଦାୟୀ ଓ ସ୍ମରଣୀୟ ସମୟ। ଏଇ ଜୀବନଟା ତାର ସବୁଠାରୁ ଆନନ୍ଦଦାୟୀ ଆଉ ସ୍ମରଣୀୟ। ସାମାଜିକ ବିକାଶର ଗତି ମନ୍ଥର କିନ୍ତୁ ସ୍ଥିର ଗତିରେ ଅଗ୍ରଗତି କରେ। ଏଇ ଯେଉଁ ପରବର୍ତ୍ତୀ ବାଲ୍ୟାବସ୍ଥାଟା କେଉଁ ବର୍ଷଟା ଆମର, କେଉଁ ବର୍ଷ ନା 6 ବର୍ଷରୁ 10 ବର୍ଷ। ଓକେ, 6 ବର୍ଷରୁ 10 ବର୍ଷ ବୟସ। ଏଇ ଟାଇମ୍ରେ ସେ କ'ଣ ନା ସେ ତା'ର ନିଜେ କିଛି ଜାଣିପାରେ, ସମାଜକୁ ଅନୁଭବ କରେ, କିଛି ଜାଣିପାରେ। ଯେତେବେଳେ ସେ ସ୍କୁଲ ଯାଏ, ସାଙ୍ଗମାନଙ୍କ ସହିତ ମିଶେ, ଖେଳେ, ପାଠପଢ଼ାର ସେତେ ପ୍ରେସର୍ ନଥାଏ। ଏବେ କ'ଣ ନା ପିଲାଙ୍କର ପାଠପଢ଼ାରେ ପ୍ରେସର୍ ହେଇଗଲାଣି, କିନ୍ତୁ ସେତେବେଳେ କ'ଣ ନା ପାଠପଢ଼ାରେ ପ୍ରେସର୍ ନଥିଲା। ଆରାମସେ ସ୍କୁଲ ଯିବ, ଆସିବ, ହସ୍ତାକ୍ଷର ଟିକେ ଲେଖିବ, ସାଙ୍ଗମାନଙ୍କ ସହିତ ଖେଳିବ, ଆଉ ନିଜ ହାତରେ ଖାଇ ନ ପାରିଲେ ବି ବୋଉ ହାତରେ ଖୋଇଦେବେ। ତ ଏତେ ସାରା ପୁରା ଏନ୍ଜୟେବଲ୍ ଟାଇମ୍ ସେତେବେଳେ ଥାଏ ଏବଂ ସ୍ମରଣୀୟ ସେଇ ଜିନିଷଟା ଥ୍ରୁ ଆଉଟ୍ the life ଆମେ ଆମ ପିଲାବେଳକୁ ମନେ ପକାଉଛୁ ଯେ 6ରୁ 10 ବର୍ଷ ଭିତରେ ଆମ ସହିତ କିଏ କିଏ ସାଙ୍ଗ ଥିଲେ, ଆମେ କାହା କାହା ସହିତ ଖେଳୁଥିଲେ, ଏଇ ଜିନିଷଟା ସବୁଠୁ ମନେ ପଡ଼େ। ତ ଏକ୍ଜାମ୍ରେ ପଡ଼ିବ, ଗୋଟେ ଶିଶୁ ପାଇଁ ସବୁଠାରୁ ଆନନ୍ଦଦାୟୀ ଏବଂ ସ୍ମରଣଦାୟୀ ଅବସ୍ଥାଟା କେଉଁ ଅବସ୍ଥା? ସେଇଟା ହେଉଛି କ'ଣ ନା ପରବର୍ତ୍ତୀ ବାଲ୍ୟାବସ୍ଥା। ତାପରେ ଦେଖିବା କୈଶୋର ଅବସ୍ଥା। ଏଇ କୈଶୋର ଅବସ୍ଥା ଦୁଇ ଷ୍ଟେଜ୍ ଦେଇକି ଯାଏ। ଗୋଟେ ହେଲା ପ୍ରାକ୍ କୈଶୋର ଅବସ୍ଥା, ଗୋଟେ ହେଲା କୈଶୋର ଅବସ୍ଥା। ଏ ଯେଉଁ କୈଶୋର ଅବସ୍ଥା ବେଳେ ମାନେ ଟୋଟାଲି ଦେଖିବାକୁ ଗଲେ କୈଶୋର ଅବସ୍ଥାରେ ଆମର ଦଳଗତ ମନୋଭାବ ବୃଦ୍ଧି ହୁଏ। ମାନେ ଆମେ ସାଙ୍ଗ ହେଇକି ଖେଳିବାକୁ ଯିବା, ଆରେ ଆସୁନୁ ଯିବା ଖେଳିବା ପାଇଁ, ଆମେ ଡାକୁଥିଲେ ନା ସାଙ୍ଗମାନଙ୍କୁ। ଗୋଟେ ସାଙ୍ଗ ହେଇକି କିଛି ଗୋଟେ ଦଳଗତ ଭାବରେ କାର୍ଯ୍ୟ କରିବା, ଦୁଃସାହସିକ କାର୍ଯ୍ୟ କରିବା, ଦୁଷ୍ଟାମି କରିବା, କାହା ବାଡ଼ିରୁ ପିଜୁଳି ଚୋରି କରିନେବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା, ମାନେ ଆମେ ଚାହିଁବା ଯେ ଅନ୍ୟ ଆଉ ଜଣେ କେମିତି ଆମ କାର୍ଯ୍ୟକୁ ପ୍ରଶଂସା କରୁ, କେମିତି ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିବା, କେମିତି ଗୋଟେ ସୁନ୍ଦର ଚିତ୍ର କରିବା, କେମିତି ଆମେ ବାଡ଼ି ଡିଆଁ ଖେଳ ହୁଏ ଛୋଟବେଳେ ମନେ ଅଛି, ଆମେ କେମିତି ଇଚ୍ଛା ହୁଏ ଯେ ମୁଁ କେମିତି ସବୁଠୁ ଫାଷ୍ଟ ହେବି। ତ ନିଜ କାର୍ଯ୍ୟ ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା। ଓକେ, ସୋ ତାପରେ ଦେଖି ଆସିବ କ'ଣ ନା ଆକର୍ଡ଼ିଂ ଟୁ ହର୍ଲକ୍, ହର୍ଲକ୍ କହିଥିଲେ ଏ ଯେଉଁ ପ୍ରାକ୍ କୈଶୋର ଅବସ୍ଥା, ସେତେବେଳେ ତିନିଟା ଆବଶ୍ୟକ ଥାଏ। ଗୋଟେ ତିନିଟା ଜିନିଷ ଆବଶ୍ୟକ ଗୋଟେ ଶିଶୁର ବିକାଶ ପାଇଁ, ତିନିଟା ଜିନିଷ ଆବଶ୍ୟକ। ଗୋଟେ ହେଲା ଗୁରୁଜନମାନଙ୍କର ସାମାଜିକ ମୂଲ୍ୟବୋଧ। ଗୁରୁଜନମାନେ କ'ଣ, ତାଙ୍କର ସାମାଜିକ ମୂଲ୍ୟବୋଧ କ'ଣ, ସେ ଲୋକମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି, ସେ ଲୋକମାନଙ୍କୁ ଦେଖିଲେ ଭଲ ବ୍ୟବହାର କରୁଛନ୍ତି, ଆଜ୍ଞା ଆପଣ କହୁଛନ୍ତି କି ନାଇଁ ଖରାପ ଭାଷାରେ ଗାଳି ଦେଉଛନ୍ତି। ତ ଏଇ ଜିନିଷଟା ଲୋକମାନେ ତାଙ୍କୁ ବହୁତ ହି ଆଫେକ୍ଟ କରେ। ସୋ ଗୁରୁଜନମାନଙ୍କର ସାମାଜିକ ମୂଲ୍ୟବୋଧ, ପିତାମାତା ଓ ସମ୍ପର୍କୀୟଙ୍କର ନିସ୍ୱାର୍ଥ ସ୍ନେହ, ଯେ ବିନା ସ୍ୱାର୍ଥବାଲା ସ୍ନେହ ତାଙ୍କ ପ୍ରତି, ଏବଂ ନିଜ ଉପରେ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ। ଏଇ ଟାଇମ୍ରେ ସେମାନେ କଠିନ ପରିଶ୍ରମ କରନ୍ତି, ମାନେ ବହୁତ ସାରା କାମ, ଖେଳିବା ହେଉ, ଏବେ ତ ଆମେ ଟାୟାର୍ଡ଼ ହେଇଯାଉଛେ, ଖେଳୁଛେ, ପାଠ ପଢ଼ୁଛେ, କଣ୍ଟେଣ୍ଟ ବନଉଛେ, ଅଲଗା ଫୋନ୍ ଦେଖୁଛେ, ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ, ତାପରେ ବି ଆମକୁ ମାନେ ଆମେ ଟାୟାର୍ଡ଼ ହେଇଯାଉଛେ। କିନ୍ତୁ ସେତେବେଳେ ଆମକୁ ଯାହା ଦେଲେ ଆମର ମାନେ ଆମେ ଚାହୁଁଥିଲେ କେମିତି ସନ୍ଧ୍ୟା 4ଟାଟା, ସନ୍ଧ୍ୟା 6ଟାଟା କେମିତି ଆଉ ଟିକେ ଡେରି ହେଇଯାନ୍ତା, ଆଉ ଟିକେ ଖେଳନ୍ତି, ସ୍କୁଲଟା କେମିତି ଜଲ୍ଦି ଜଲ୍ଦି ସରିଯାଆନ୍ତା, ଆମେ ଆଉ ଟିକେ ଖେଳିବାକୁ ସୁଯୋଗ ମିଳନ୍ତା। ତ ଏଇ ଜିନିଷ ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଏ। ତାପରେ ଆସିବ ଆଗେ ଆବେଗିକ ବିକାଶ। ଗୋଟେ ହେଲା ସାମାଜିକ ଶାରୀରିକ ବିକାଶ, ସାମାଜିକ ବିକାଶ, ତାପରେ ଆସିବ ଆବେଗିକ ବିକାଶ। ସୋ ଆବେଗିକ ବିକାଶ ବେଳେ ମାନସିକ ଅବସ୍ଥା ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରିଥାଏ। ଆବେଗିକ ବିକାଶରେ କ'ଣ ହୁଏ ନା ମାନସିକ ଅବସ୍ଥା ଜୀବନକୁ କ୍ରିୟାଶୀଳ ଆଉ ଗତିଶୀଳ କରିଥାଏ। ମାନେ ଯେତେବେଳେ ଆମର ଗୋଟେ ଜିନିଷକୁ ନେଇକି ଭୟ ଆସିବ, କ୍ରୋଧ ଆସିବ, ସ୍ନେହ ଆସିବ, ଈର୍ଷା ଆସିବ, ଏଇ ଜିନିଷଟା କ'ଣ ନା ଆମ ଲାଇଫ୍ର ଗୋଟେ ଗୋଟେ ପାର୍ଟ। ଏଇଟା ଏଇ ଜିନିଷ ଗୁଡ଼ା କ'ଣ ଆମ ଲାଇଫ୍ରେ ଯଦି ନ ରହିବ, ଆମେ ଜୀବନର କିଛି ମୂଲ୍ୟ ରହିବନି। ଓକେ, ଆମେ ଯଦି ଭୟ ରହିବ, କିଛି ଗୋଟେ ଜିନିଷ କରିବା ପାଇଁ ଇଣ୍ଟରେଷ୍ଟ ରହିବ, ଗୋଟେ କାହା ପ୍ରତି ସ୍ନେହ ରହିବ, ଭଲ ପାଇବା ରହିବ, କିମ୍ବା କ୍ରୋଧ ରହିବ, କିମ୍ବା ଈର୍ଷା ଭାବ ରହିବ, ଏଗୁଡ଼ାକ ହେବା ଦ୍ୱାରା କ'ଣ ନା ଆମର ମାନେ ଲାଇଫ୍ର ଗୋଟେ ଗୋଟେ ପ୍ରୋସେସ୍ ଏଗୁଡ଼ାକ ରହିବା ନିହାତି ଆବଶ୍ୟକ। ବା ଆମର ଇନ୍ଦ୍ରିୟ ଗୁଡ଼ାକର ବିକାଶ ହେବ, ଏଗୁଡ଼ା ହେଉଛି କ'ଣ ଗୋଟେ ଆବେଗିକ ବିକାଶ। ତ ଫାର୍ଷ୍ଟ ଷ୍ଟେଜ୍ ହେଲା କ'ଣ ନା ଶୈଶବ ଅବସ୍ଥା। ଏଇ ଯେଉଁ ଆବେଗିକ ବିକାଶ ଏଗୁଡ଼ାକ ଦୀର୍ଘସ୍ଥାୟୀ ନୁହଁ, ଇଏ କ'ଣ ନା କ୍ଷଣସ୍ଥାୟୀ। ଏଗୁଡ଼ାକ ଧୀରେ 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 ଭାବରେ ପରିବର୍ତ୍ତନ ହୋଇଥାଏ। କି ଆମକୁ ଚାପୁଡ଼ାଟେ ମାରିଲେ ଆମେ ତାକୁ ଦୁଇ ଚାପୁଡ଼ା ମାରିବା, ହେଲା, କିମ୍ବା ଦୁଇ ପ୍ରକାର ଥାଏ। କି ଆମକୁ ଚାପୁଡ଼ାଟେ ମାରିଲେ ଆଇଦର ଆମେ କାନ୍ଦିବା, କିନ୍ତୁ କିମ୍ବା କି ଆମକୁ ଗୋଟେ ଚାପୁଡ଼ା ମାରିଲେ ଆମେ ତାଠୁ ଯଦି ଟିକେ ବଡ଼ୁଆ ହେଇଥିବା ତାକୁ ଆମେ ଦୁଇ ଚାପୁଡ଼ା ମାରିବା, ହେଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତା ସହିତ ପୁଣି ମିଶିବା, ହସିବା, କଥା ହେବା, ସାଙ୍ଗ ହେବା। ତ ଏଇ ଜିନିଷ ଗୁଡ଼ା କ'ଣ ନା ଆବେଗ ଗୋଟେ ଦୀର୍ଘସ୍ଥାୟୀ ଜିନିଷ ନୁହଁ। ଆବେଗ ବ୍ୟତୀତ ଜୀବନ ନିଷ୍କ୍ରିୟ ଓ ଗତିଶୂନ୍ୟ। ତାପରେ ଦେଖିବା ଆମେ କ'ଣ ନା ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ତିନୋଟି ମୂଳ ଆବେଗ ଦେଖାଯାଇଥାଏ ଆମ ପାଖରେ, କ'ଣ ନା ଭୟ, ସ୍ନେହ, କ୍ରୋଧ। ଏଇ ତିନିଟା ମୂଳ ଆବେଗ ଦେଖାଯାଏ ଶୈଶବ ଅବସ୍ଥାରେ। ତାପରେ ଆସିବ ଇମ୍ପୋର୍ଟାଣ୍ଟ ହେଲା, ତାପରେ ଆସିବ ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ବେଳେ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ବିକଶିତ ହୋଇଥାଏ। ମାନେ ଚାରିଟା ଜିନିଷ ଆସିଗଲା, ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା। ବା ବାଲ୍ୟାବସ୍ଥା ବେଳେ କ୍ରୋଧ, ଭୟ, ସ୍ନେହ, ଈର୍ଷା ଏଗୁଡ଼ାକ ହୋଇଥାଏ। ଏଇ ଯେଉଁ କ୍ରୋଧଟା ହେଉଛି ସବୁଠୁ ପ୍ରଭାବଶାଳୀ ଆବେଗ, ଏଇଟା ଜଲ୍ଦି ଆସିଯାଏ ଆମର ଗୋଟେ ଛୋଟ ପିଲା ଦେହରେ, ଗୋଟେ ଶିଶୁ ଦେହରେ କ୍ରୋଧଟା ଜଲ୍ଦି ଆସିଯାଏ। ତ ସେ ଯେଉଁ ଜଲ୍ଦି ଆସେ, ଜଲ୍ଦିଟା ଦୁଇ ଭାଗରେ ଆସେ, ଦୁଇ ପ୍ରକାରର ଆସେ। କ'ଣ ଆସେ ନା ଗୋଟେ ଅନ୍ୟ ପିଲାକୁ ଆକ୍ରମଣ କରିପାରେ, ମାନେ ଚାପୁଡ଼ାଟେ ମାରିଲେ ସେ ଚାପୁଡ଼ାଟେ ମାରିପାରେ, ହେଲା, କିମ୍ବା ରାଗିଗଲେ ତାକୁ କିଏ ତାକୁ ଚିମୁଡ଼ି ଦେଲା, ସେ ତାକୁ ରାଗିକି ମାରିପାରେ, କିମ୍ବା କିଏ ତାକୁ ଚାପୁଡ଼ା ମାରିଦେଲେ ସେ ସେଠୁ ନୀରବ ହେଇ କିମ୍ବା ସେଇ ସ୍ଥାନରୁ ଛାଡ଼ି ପଳେଇ ଆସିପାରେ। ଏଇ ଯେଉଁ ସେଇ ସ୍ଥାନରୁ ଛାଡ଼ିକି ପଳେଇ ଆସେ, ସେଇଟା ଲ୍ୟାଟର ଷ୍ଟେଜ୍ରେ ଦେଖାଯାଏ, ଲାଇଫ୍ର ଲ୍ୟାଟର ଷ୍ଟେଜ୍ରେ ଦେଖାଯାଏ। କିନ୍ତୁ ଆକ୍ରମଣ କରିବାଟା ସେଇ ଛୋଟବେଳେ ଦେଖାଯାଇଥାଏ। କାରଣ କ'ଣ? ଏଇ ଯେଉଁ କ୍ରୋଧ ଆସିବାର କାରଣ କ'ଣ ନା ପିତାମାତାଙ୍କର ଅଯଥା ହସ୍ତକ୍ଷେପ, ସାମର୍ଥ୍ୟ ବାହାରେ କାର୍ଯ୍ୟ ପ୍ରଦାନ। ଗୋଟେ ପିଲାକୁ ଯେତିକି ଦରକାର କରିପାରିବ ତାଠୁ ଅଧିକ କାର୍ଯ୍ୟ ଦେଲେ ସେ ରାଗିବ ବା କ୍ରୋଧ ଆସିବ। ଇଚ୍ଛା ବିରୁଦ୍ଧ କାର୍ଯ୍ୟ ପ୍ରଦାନ, ଦୀର୍ଘ ସମୟ ଅବରୋଧ କରି ରଖିଲେ, ଗୋଟେ ଜାଗାରେ ତାକୁ ଅଧିକ ସମୟ ବାନ୍ଧିକି ରଖିବା, ପକ୍ଷପାତିତ ଆଚରଣ କଲେ, ଦୁଇଟା ଗୋଟେ ପିଠା ଅଛି, ଜଣକୁ ଛୋଟ ପିଠାଟେ ଦେବ, ଗୋଟେ ଜଣକୁ ବଡ଼ ପିଠାଟେ ଦେବ, ରାଗ ତ ଆସିବ ହିଁ ନା। ତାପରେ ଦେଖିବା ଶିଶୁର କ୍ଳାନ୍ତ ଓ ଅସୁସ୍ଥ ହେବା। ଯେତେବେଳେ ଗୋଟେ ଛୋଟ ଛୁଆ ଟାୟାର୍ଡ଼ ହେଇଯାଇଥାଏ କିମ୍ବା ଅସୁସ୍ଥ ହୋଇଥାଏ, ସେ ନର୍ମାଲି ଚିଡ଼ଚିଡ଼ ଅବସ୍ଥାକୁ ପଳେଇ ଯାଇଥାଏ, ତେଣୁ କ୍ରୋଧ ହୋଇଥାଏ। କେମିତି ଶାନ୍ତ କରିବାର ଉପାୟ କ'ଣ ନା କ୍ରୋଧ ହେଉଛି କ୍ଷଣସ୍ଥାୟୀ।
ପଡ଼ିବ, ମାନେ ଏକ୍ଜାମ୍ପଲ୍ ବେସ୍ଡ ଯେତେବେଳେ କୋଶ୍ଚିନ୍ ପଡ଼ିବ, ଏଇ ଜିନିଷଟା, ଏଇ କନସେପ୍ଟଟା ନିହାତି ଦରକାର ଆସିବ। କ୍ରୋଧ ହେଉଛି କ୍ଷଣସ୍ଥାୟୀ, ତେଣୁ ଶାନ୍ତ ହେବା ପରେ ତାକୁ ବୁଝାଇବା ଆବଶ୍ୟକ। ଆପଣମାନେ ଯଦି ପୂର୍ବରୁ ଦେଇଥିବେ OTET exam, ଆପଣ ଜାଣିପାରୁଥିବେ ଯେ ଯେତେବେଳେ ଅପସନ୍ ଗୁଡ଼ାକ ଦେବ, ସେ ମାନେ କ'ଣ ନା ଟିକେ ଟିକେ ଡିଫରେନ୍ସ ଦେବ ଯେ ତାକୁ ସାଙ୍ଗେ ସାଙ୍ଗେ ବୁଝେଇବା, ଶାନ୍ତ ହେବା ପରେ ବୁଝେଇବା, ତାକୁ ପାଖକୁ ଡାକିକି ବୁଝେଇବା। ତ ଏଇ ଜିନିଷ ଗୁଡ଼ାକ ତାକୁ ଦେଖାଯିବ, ମାନେ ସେ ଅପସନ୍ରେ ଦେବ। ତେଣୁ ଆମେ ମାନେ ଏଇଠି ତାର କନସେପ୍ଟ ବୁଝିଗଲେ ଆମର ସେଇଠି ଆନ୍ସର୍ ଠିକ୍ ଆସିଯିବ ଯେ କ୍ରୋଧ କ୍ଷଣସ୍ଥାୟୀ, ତେଣୁ ଶାନ୍ତ ହେବା ପରେ ବୁଝାଇବା ଆବଶ୍ୟକ। ସେକେଣ୍ଡରେ, ମାଡ଼ କିମ୍ବା ଗାଳି ଦେବା ଉଚିତ ନୁହଁ। ଥାର୍ଡ଼ରେ, କ୍ରୋଧ ଜାତ କରୁଥିବା ବ୍ୟକ୍ତି ବା ବସ୍ତୁରୁ ଧ୍ୟାନ ହଟାଇବା। ଯେଉଁ ଯେଉଁ ବସ୍ତୁଟା ତାର କ୍ରୋଧ ଜାଗ୍ରତ କରେ, ସେଥିରୁ ତା ଧ୍ୟାନ ହଟାଇବା। ଅଯଥା ହସ୍ତକ୍ଷେପ ନ କରିବା। କ୍ରୋଧ ସମୟରେ ନିଜକୁ ସମ୍ଭାଳିବାର ଦକ୍ଷତା ବିଷୟ କେମିତି, ଯେମିତି ନିଜର କ୍ରୋଧ ସମୟରେ ସେ ନିଜକୁ କେମିତି ସମ୍ଭାଳିବ, ସେ ଦକ୍ଷତା ତାର ଧୀରେ ଧୀରେ ବୃଦ୍ଧି କରାଇବା ଉଚିତ ବା ସେ ସମ୍ବନ୍ଧୀୟ ଶିକ୍ଷା ଦେବା ଉଚିତ ଯେ ନିଜ କ୍ରୋଧକୁ କେମିତି କଣ୍ଟ୍ରୋଲ କରିବା। ତାପରେ ଆସିଲା ଭୟ। ସୋ କେତେକ ବସ୍ତୁ ବା ପରିସ୍ଥିତିକୁ ଭୟ କରିବା ହେଉଛି ଗୋଟେ ପିଲାର ଜନ୍ମଗତ ଗୁଣ। ଆମେ ଦେଖିଥିବେ, ଆପଣମାନେ ନିଜେ ବି ଜାଣିପାରୁଥିବେ ଯେ ଛୋଟବେଳେ କିଛି ଛୁଆ ଥାଆନ୍ତି, ପୋଖରୀରେ ଆରାମସେ ପଶିଯାଆନ୍ତି, ସେମାନେ ଡରନ୍ତିନି। କିନ୍ତୁ କିଛି ଛୁଆ ଡରନ୍ତି। ତ ଯେଉଁ ଛୁଆ ପୋଖରୀକୁ ପଶିବା ଡରେନି, ସେ ଅନ୍ୟ କୌଣସି ଜିନିଷ ପାଇଁ ଡରୁଥିବ। ତେଣୁ ଏଇ ଯେଉଁ କ୍ରୋଧଟା, ଏଇଟା ଗୋଟେ ବଂଶଗତ ଗୁଣ। ସେଇଟା ପୂର୍ବ ସରି, ଏଇ ଯେଉଁ ଭୟଟା ଗୋଟେ ବଂଶଗତ ଗୁଣ। ସେ ତା ନିଜ ପୂର୍ବପୁରୁଷଙ୍କଠୁ ଏଇ ଗୁଣଟା ଅଧିକୃତ କରିଥାଏ। ସୋ ଏଇ ଭୟକୁ ନିରାକରଣ କରିବାର ଉପାୟ କ'ଣ ନା ଭୟର କୌଣସି ଯୁକ୍ତିଯୁକ୍ତ କାରଣ ନଥାଏ। ତେଣୁ ଶିଶୁ ମନରେ ଘଟଣା ପ୍ରତି ଭୟ ନ କରିବା ପାଇଁ ଉତ୍ସାହ ପ୍ରଦାନ କରିବା ଆବଶ୍ୟକ। ସତର୍କତା ଅବଲମ୍ବନ ନିମନ୍ତେ ପରାମର୍ଶ ଦେବା। ସପୋଜ ଗୋଟେ ଛୁଆ ପହଁରିବା ପାଇଁ ଡରୁଛି, ଓକେ, ପହଁରିବା ପାଇଁ ଡରୁଛି। ମୁଁ ନିଜେ ପହଁରିବା ଶିଖିନି, କାହିଁକିନା ମୁଁ ଡରୁଥିଲି ସେତେବେଳେ। ତ ତା ପାଇଁ କ'ଣ ନା ଗୋଟେ ଯୁକ୍ତିଯୁକ୍ତ ଜିନିଷ ଦରକାର ଯେ ନାଇଁ, ଆରାମସେ ପହଁରିବା, ଧୀରେ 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 ଶିଖିବା, ହେଇଯିବ। ଓକେ, ତ ସତର୍କତା ଅବଲମ୍ବନ କରିବା ନିମନ୍ତେ ବେଶୀ ପାଣିକି ଯିବନି ଯଦି ପୋଖରୀରେ ଗାଧୋଉଛ। ତ ଏଇଭଳିଆ ସତର୍କତା ତାକୁ ଦେବା ଦରକାର। ପିତାମାତା ଓ ଭାଇ ଭଉଣୀଙ୍କୁ ଅନୁକରଣ, ଯେ ତାଙ୍କ ପିତାମାତା ଓ ଭାଇ ଭଉଣୀ କ'ଣ ନା ତାଙ୍କୁ ଅନୁକରଣ କରିବା ଯେ ଭୟ ଆସିଲେ, ଯଦି କୁକୁରଟେ ଆସୁଛି, ଫାଷ୍ଟ ଫାଷ୍ଟ ଆମେ ଭୟ କରିବା। ଧୀରେ ଧୀରେ ଆମେ ପିତାମାତାକୁ, ଆମ ବାପାଙ୍କୁ ଦେଖିବା ଯେ ସେ କୁକୁରଟାକୁ କ'ଣ କଲେ, ସେ ଟେକା ବାଡ଼ିଟେ ଧରି ପକେଇଲେ ସେ କୁକୁର ଆଉ ପାଖକୁ ଆସୁନି। ତେଣୁ ସେ ଫାଷ୍ଟ ଅନୁକରଣ କରିଦେବ, ଆରେ ଏଇ ବାଡ଼ିଟେ ଧରି ପକେଇଲେ କୁକୁର ମୋ ପାଖକୁ ଆଉ ଆସିବ ନାହିଁ। ତାପରେ ଦେଖିବା ସ୍ନେହ। ସ୍ନେହ ହେଲା ଏକ ସକାରାତ୍ମକ ଆବେଗ। ସେ ପଚାରିବ, ଏକ୍ଜାମରେ କୋଶ୍ଚିନ୍ ପଚାରିଦେବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସକାରାତ୍ମକ ଆବେଗ? କ୍ରୋଧ, ଭୟ, ସ୍ନେହ, ଈର୍ଷା। ସୋ ସ୍ନେହ ହେଉଛି ଗୋଟେ ସକାରାତ୍ମକ ଆବେଗ। ଜାଣିଛି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ବଟ୍ ଷ୍ଟିଲ୍ ଦେନ୍ ମୋତେ ସବଜେକ୍ଟ ଗୋଟେ ଗୋଟେ ଗୋରେ କମ୍ପ୍ଲିଟ୍ କରିବାର ଅଛି। ଏଇ ୟୁନିଟ୍ଟା ପାଞ୍ଚଟା ୟୁନିଟ୍ ଅଛି, ପାଞ୍ଚଟା ୟୁନିଟ୍ ମୋତେ ପାଞ୍ଚଟାକ ୟୁନିଟ୍ ଗୋଟିଏ ଗୋଟିଏ ସିଙ୍ଗଲ୍ ଭିଡ଼ିଓରେ ସାରିବାର ଅଛି, ଟୋଟାଲ୍ କନସେପ୍ଟ ଦେଇକି। ତାପରେ ଆମେ MCQ କିଛି ପ୍ରାକ୍ଟିସ୍ କରିବା ସବଜେକ୍ଟ ରିଲେଟେଡ଼୍। ସୋ ଏଇ ଯେଉଁ ସ୍ନେହବାଲା ଜିନିଷଟା ଗୋଟେ ସକାରାତ୍ମକ ଆବେଗ। ସେ ସ୍ନେହ ଶିଶୁକୁ କିପରି ଶିକ୍ଷା ପ୍ରଦାନ କରାଯିବ? ଗୋଟେ ସ୍ନେହ, ସୋ ସ୍ନେହ ପ୍ରଦାନ ଦ୍ୱାରା ସ୍ନେହ ମିଳେ। ଗୋଟେ ଶିଶୁକୁ ଯଦି ଆମେ ସ୍ନେହ ପ୍ରଦାନ କରିବା, ଦେନ୍ ସ୍ନେହ ମିଳିବ। ଯେମିତି ଯଦି ଆମେ ତା ଉପରେ ରାଗିବା, ସେ ଆମ ଉପରେ ରାଗିବ କି କାନ୍ଦିକି ଡରିକି ପଳେଇବ, ହେଲା। କିନ୍ତୁ ଆମେ ଯଦି ସ୍ନେହ କରିବା, ଆଦର କରିବା, ଦେନ୍ ସିଏ ବି ଆମକୁ ସ୍ନେହ କରିବ। ଶିକ୍ଷକ ତେଣୁ ଦୟାଳୁ, ସହାନୁଭୂତିଶୀଳ, ସ୍ନେହ ଭାବ ପ୍ରକାଶ କରିବା ଉଚିତ। ଶିକ୍ଷକ ଚିଡ଼ଚିଡ଼ା ଭାବ ପ୍ରକାଶ କରିବା ଉଚିତ ନୁହଁ। ନିଜ ବିଷୟରେ ଅତ୍ୟନ୍ତ ଚିନ୍ତାମଗ୍ନ ଯେପରି ନ ହୁଏ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଗୋଟେ ଶିଶୁ ଯେପରି ନିଜ ବିଷୟରେ ଅତ୍ୟନ୍ତ ଚିନ୍ତାମଗ୍ନ ନ ହୁଏ, ସେ ନିଜକୁ ଅଧିକ କନସେନ୍ଟ୍ରେଟ୍ ନ କରେ, ସେ ପ୍ରତି ଯତ୍ନବାନ ହେବା ଦରକାର। ଅନ୍ୟ ଶିଶୁ ଓ ବୟସ୍କ ଲୋକଙ୍କ ସହ ମିଳାମିଶା ପାଇଁ ଉତ୍ସାହିତ କରିବା ଆବଶ୍ୟକ। ଏମିତି ନୁହଁ ଗୋଟେ ଛୁଆ, ଏଇ ତୁ ଘରେ ରହ, ତୁ ଘରେ ବସ, ପଢ଼େ, ଖାଲି ପଢ଼େ, ସାଙ୍ଗମାନଙ୍କ ସହିତ ମିଶିନା, ଦୁଷ୍ଟ ହେଇଯିବୁ, ଖରାପ ହେଇଯିବୁ, ହେଲା। ଏଇ ବାଲା ଯେଉଁ ଆଟିଚ୍ୟୁଡ଼ଟା ନା, ଏଇ ଜିନିଷଟା ପରିବର୍ତ୍ତନ ହେବା ଆବଶ୍ୟକ। ତାକୁ ଉତ୍ସାହିତ କରିବା ଦରକାର, ତୁ ଗାଁ ଭିତରକୁ ଯା, ସାଙ୍ଗମାନଙ୍କ ସହିତ ମିଶି ଟିକେ ଖେଳିବାକୁ ଯା, ଏଇ ଜିନିଷ କରିବା ଆବଶ୍ୟକ। ତାପରେ ଈର୍ଷା। ଶିଶୁ ଯେଉଁ ବସ୍ତୁ ଆଶା କରୁଛି କିମ୍ବା ବ୍ୟବହାର କରୁଛି, ତାକୁ ଯଦି ଆଉ କିଏ ବ୍ୟବହାର କଲା କିମ୍ବା ତାକୁ ସେଇଟା ଯଦି ଆଉ କାହାକୁ ମିଳିଲା, ଦେନ୍ ତା'ର ଈର୍ଷା ଆସିବ। ଛୋଟବେଳେ ଆମର ମନେ ଥିବ, ଯଦି ଆମେ ଖାଉଥିବା ବିସ୍କୁଟରୁ ଛଡ଼େଇକି ଆଉ କାହାକୁ ଦେଇ ଦିଆହେଲା, ଆମର ତ ଚିଡ଼ିକି ପୁରା ନିଆଁ ଯେ ହଁ, କାହିଁକି ତାକୁ ଦିଆଗଲା ବୋଲି। ଯଦି ଅନ୍ୟ କେହି ସେଇ ଜିନିଷକୁ ବ୍ୟବହାର କରେ, ଧର ତୁମ ସାଇକେଲ ଆଉ କିଏ ସାଇକେଲ ସେଇ ସାଇକେଲଟା ଦେଇ ବସିକି ଚଲେଇ ଦେଇଛି, କି କୁଣିଆ ଆସିଛନ୍ତି ଘରୁ, ତାଙ୍କ ଉପରେ ବସି ପଡ଼ିଛି, ତୁମେ ରାଗରେ ଇଏ ମୋ ସାଇକେଲରେ କିଏ ସେ ବସିଲା ନା। ତ ଏଇ ଯେଉଁ ପ୍ରତିକ୍ରିୟାଟା ଦୁଇ ପ୍ରକାରର, ଗୋଟେ ହେଲା ପ୍ରତ୍ୟକ୍ଷ, ଗୋଟେ ହେଲା ପରୋକ୍ଷ। ସୋ ଯେଉଁ ପ୍ରତ୍ୟକ୍ଷ ବାଲା ଜିନିଷଟା କ'ଣ ନା କାମୁଡ଼ିବା, ଅନ୍ୟ ପିଲାଙ୍କୁ ମାରିବା, ଖେଳନା ଛଡ଼ାଇ ଆଣିବା ଆଉ ଚିମୁଟି ଦେବା, ଏଇଗୁଡ଼ା ହେଲା କ'ଣ? ପ୍ରତ୍ୟକ୍ଷ, ଡାଇରେକ୍ଟ ତାପରେ ରିଭେଞ୍ଜ ନେବା। ଆଉ ଗୋଟେ ହେଲା ପରୋକ୍ଷ, ବା ତାକୁ କ'ଣ କରିବା? ଚିଡ଼େଇବା, କାହିଁ ମୁଁ ବସିଛୁ କିରେ ମୋ ସାଇକେଲରେ, ଚିଡ଼େଇବା, କଣ୍ଢେଇ ଭାଙ୍ଗିବା, ସାଇକେଲଟା ଟେକିକି କଚି ଦେବା ସିଏ ଗଲା ପରେ, ତାପରେ ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା। ତ ଏଇ ଜିନିଷ ଗୁଡ଼ା କ'ଣ ହେଲା ନା ପ୍ରତ୍ୟକ୍ଷ ଆଉ ପରୋକ୍ଷ। ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିବ, କାମୁଡ଼ିବା, ପିଲାଙ୍କୁ ମାରିବା, ଖେଳନା ଛଡ଼େଇ ଆଣିବା, ଏଇଟା କେଉଁ ପ୍ରତିକ୍ରିୟା, ପ୍ରତ୍ୟକ୍ଷ ନା ପରୋକ୍ଷ? ଚିଡ଼େଇବା, କଣ୍ଢେଇ ଭାଙ୍ଗିଦେବା, ଏଗୁଡ଼ା ପ୍ରତ୍ୟକ୍ଷ ନା ପରୋକ୍ଷ? କଣ୍ଢେଇ ଭାଙ୍ଗିବା, ଚିଡ଼େଇବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଏଇଟା ହେଉଛି ପରୋକ୍ଷ ବାଲା କର୍ତ୍ତବ୍ୟ। ତାପରେ ଏହାର ପ୍ରତିକାର କ'ଣ? ତୁଳନା କରିବା ଉଚିତ ନୁହଁ, ମାନେ ଦୁଇଟା ଛୁଆଙ୍କ ମଧ୍ୟରେ ତୁଳନା କରିବା ଉଚିତ ନୁହଁ। ଆମର କିନ୍ତୁ ଆମେ ଛୋଟବେଳେ ମନେ ରଖିଥିବେ, ଆମେ ଖାଲି ଡେଲି ଶୁଣିଥିବା, ସାଇକେଲ ଚଲାଇଲା ଝିଅ IAS ପାଇଲା, ତୁ କ'ଣ କରୁଛୁ, ତୋତେ ତ ଗାଡ଼ି ଦିଆହେଇଛି, ହେଲା। ତାପରେ ଦେଖିବା, ପ୍ରଶଂସା ଅନ୍ୟର କରିବା ଉଚିତ ନୁହେଁ, ମାନେ ଗୋଟେ ଶିଶୁ ସାମ୍ନାରେ ଅନ୍ୟର ପ୍ରଶଂସା କରିବା ଉଚିତ ନୁହେଁ। କିନ୍ତୁ ଆମେ ସେଇ ଜିନିଷ ଶୁଣି ଶୁଣି ବଢ଼ିଛେ ଆକ୍ଚୁଆଲି, କିନ୍ତୁ ସେଇଟା କରିବା କଥା ନୁହଁ। ନିରପେକ୍ଷ ମନୋଭାବ ପୋଷଣ କରିବା, ହଁ, ଏଇ ଜିନିଷଟା ଠିକ୍ ଥିଲା ଯେ ସେମାନେ ନିରପେକ୍ଷ ମନୋଭାବ ପୋଷଣ କରୁଥିଲେ। ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତିଶୟ ପ୍ରଶ୍ରୟ ଦେବା ଉଚିତ ନୁହଁ, ଏଇ ଜିନିଷଟା ଥିଲା, ସେମାନେ ପ୍ରଶ୍ରୟ କେବେ ଦିଅନ୍ତି ନାହିଁ। ତାପରେ ଆସିଲା ପ୍ରାକ୍ କୈଶୋର ଅବସ୍ଥା। ଏଇ ଯେଉଁ କୈଶୋର ଅବସ୍ଥା ବେଳେ ଆମର କ'ଣ ନା ଆବେଗିକ ବିକାଶଟା କେମିତି ହେଇଥାଏ? ଏକା ରହିବାକୁ ଭଲ ପାଆନ୍ତି, ଓକେ, ଏକା ଏକା ରହିବାକୁ ଭଲ ପାଆନ୍ତି, ମନୁଆ ଭାବ, ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା, ଏଇ ଯେଉଁ ଜିନିଷଟା କେବେ କେଉଁ ଷ୍ଟେଜ୍ରେ ନା ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଇଥାଏ। ଏକ୍ଜାମ୍ରେ ପଡ଼ିବ ଏଇ ଜିନିଷ ଗୁଡ଼ା, ଏକ୍ଜାମ୍ପଲ୍ ଡାଇରେକ୍ଟ ଏଇ ଏକ୍ଜାମ୍ପଲ୍ ନେଇକି ପକାଇବ ଯେ ମନୁଆ ଭାବ ବା ରୁଷିବା ବା ଟିକେ ଟିକେ କଥାରେ କାନ୍ଦି ପକାଇବା କେଉଁ ଷ୍ଟେଜ୍ରେ ଦେଖାଯାଏ? ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଏ। ନିଜ ସ୍ୱାଧୀନତା ପାଇଁ ବ୍ୟଗ୍ର ଥାନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷଟା ଗୋଟେ ଯେ ସେମାନେ ନିଜ ସ୍ୱାଧୀନତା ପାଇଁ ବ୍ୟଗ୍ର ଥାନ୍ତି। ଡାଇରେକ୍ଟ କ୍ଲାସ୍ରେ ଲେଖିଲେ ହୁଅନ୍ତା, ବାକି ଟାଇମ୍ ଅଧିକ କନଜ୍ୟୁମ୍ କରିବ, ସେଥିପାଇଁ ମୁଁ ଆଗୁଆ ବନେଇ ଦେଇଛି ତାକୁ। ସୋ that's ମାନେ ଯାହାଫଳରେ କି ମୁଁ କନସେପଚୁଆଲି ଯାଇପାରିବି, ଗୋଟେ ସିକ୍ୱେନ୍ସରେ ଯାଇପାରିବି। ନେକ୍ସଟ ଦେଖିବା ବୌଦ୍ଧିକ ବିକାଶ। ସୋ ବୌଦ୍ଧିକ ବିକାଶ କ'ଣ? ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶକୁ ବୌଦ୍ଧିକ ବିକାଶ କୁହାଯାଏ। ଯେମିତିକି ବିଭିନ୍ନ ସ୍ଥାନ ଓ ଘଟଣା ବିଷୟରେ ଜାଣିବା, ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଅନୁଭବ କରିବାକୁ ବାର୍ଦ୍ଧକ୍ୟ ବିକାଶ, ସରି, ବୌଦ୍ଧିକ ବିକାଶ କୁହାଯାଏ। ସୋ ଏ ଯେ ରେକର୍ଡ଼େଡ଼ କ୍ଲାସ୍ ରେକର୍ଡ଼େଡ଼ ହେଲା ବେଳେ ମାଇଣ୍ଡ ବହୁତ ଡିରେକ୍ସନକୁ ଯାଉଛି ଭାରି, ଓକେ, ବଟ୍ ଚଳିବ, ଓକେ। ବିଭିନ୍ନ ସ୍ଥାନ ବା ଘଟଣା ବିଷୟରେ ଜାଣିବା ହେଉଛି ଗୋଟେ ବୌଦ୍ଧିକ ବିକାଶ। ସାମଞ୍ଜସ୍ୟ ଓ ପାର୍ଥକ୍ୟ ବିଷୟ ଅନୁଭବ କରିବା ହେଉଛି ଗୋଟେ ବାର୍ଦ୍ଧକ୍ୟ ବିକାଶ। ଆକର୍ଡ଼ିଂ ଟୁ ଜିନ୍ ପିଆଜେଟ୍, ଶିଶୁର ବୌଦ୍ଧିକ ବିକାଶ, ସାମାଜିକ ବିକାଶ ତଥା ଆବେଗିକ ବିକାଶ ତା'ର ଶରୀରର ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ତେଣୁ କ'ଣ ନା ଗୋଟେ ବୌଦ୍ଧିକ ବିକାଶ, ସାମାଜିକ ବିକାଶ ତଥା ଆବେଗିକ ବିକାଶ ତା'ର ଶରୀରର ପରିପକ୍ୱତା ସହିତ ସମାନ ଭାବରେ ଗତି କରିଥାଏ। ତେଣୁ ଶିଶୁର ବୌଦ୍ଧିକ ବିକାଶର ଚାରିଟା ଭାଗ ହେଇଥାଏ। କାହିଁକି ନା ଯେହେତୁ ଆମର ଶାରୀରିକ ବିକାଶଟା ଚାରି ଭାଗରେ, ତେଣୁ ତା'ର ବୌଦ୍ଧିକ ବିକାଶ ମଧ୍ୟ ଚାରି ଭାଗରେ। ସେ କ'ଣ କହିଥିଲେ? ଜିଆଁ ପିଆଜେଟ୍ କ'ଣ କହିଥିଲେ ଯେ ତା'ର ସାମାଜିକ ବୌଦ୍ଧିକ ବିକାଶ ଶାରୀରିକ ବିକାଶ, ସାମାଜିକ ବିକାଶ ଓ ଆବେଗିକ ବିକାଶ ସହିତ ଓ ଶାରୀରିକ ପରିପକ୍ୱତା ସହିତ ସମାନ ଭାବରେ ଗତି କରେ। ତେଣୁ ଯେହେତୁ ଚାରିଟା ବିକାଶର ପର୍ଯ୍ୟାୟର, ତେଣୁ ବୌଦ୍ଧିକ ବିକାଶର ପର୍ଯ୍ୟାୟ ମଧ୍ୟ ଚାରିଟା: ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ଆଚ୍ଛା, ସୋ ବିକାଶରେ ଶୈଶବାବସ୍ଥା। ଶୈଶବାବସ୍ଥାରେ କ'ଣ ହୁଏ ନା ସମ୍ବେଦୀକାରକ ପର୍ଯ୍ୟାୟ, ଓକେ, 0ରୁ 2 ବର୍ଷ। ତାପରେ ଆସିଲା ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପରବର୍ତ୍ତୀ ବାଲ୍ୟାବସ୍ଥା, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, କୈଶୋର ଅବସ୍ଥା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସୋ ଦୁଇଟା ମୋଟଲି ଦେଖିବା, ମାନେ ଟୋଟାଲି ଦେଖିବାକୁ ଗଲେ ଯେ ବୌଦ୍ଧିକ ବିକାଶର ଦୁଇଟି ପର୍ଯ୍ୟାୟ, ଗୋଟେ ହେଲା ସମ୍ବେଦକାରକ ପର୍ଯ୍ୟାୟ, ଗୋଟେ ହେଲା ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ସମ୍ବେଦୀକାରକ ପର୍ଯ୍ୟାୟଟା ଶୈଶବାବସ୍ଥାରେ ଦେଖାଯାଏ, ଯେଉଁଟା 0ରୁ 2 ବର୍ଷ। ଏ ଯେଉଁ ସଂକାର୍ଯ୍ୟଧର୍ମୀଟା ତିନି ପ୍ରକାର, ଗୋଟେ ହେଲା ପ୍ରାକ୍, ଗୋଟେ ହେଲା ସ୍ଥୂଳ, ଗୋଟେ ହେଲା ବିମୂର୍ତ୍ତ। ସୋ ପ୍ରାକ୍ଟା କ'ଣ ନା basic idea, okay, basic idea. ସ୍ଥୂଳଟା ମାନେ କ'ଣ ନା କମ୍ପ୍ଲିଟ୍ ଆଇଡ଼ିଆ ହେଲା। ମାନେ ସ୍ଥୂଳ ମାନେ କ'ଣ ନା ପ୍ରାକ୍ଟା ମାନେ ପୂର୍ବ, ଯେମିତି ପୂର୍ବ ପାଠର ଆଲୋଚନା, ସେମିତି ପୂର୍ବ ଜ୍ଞାନ ଯେଉଁଟା। ସ୍ଥୂଳଟା କ'ଣ ନା ଗୋଟେ 50%, 60% around knowledge. And ବିମୂର୍ତ୍ତ ସଂକାର୍ଯ୍ୟ ପର୍ଯ୍ୟାୟ ମାନେ ଯେଉଁଠି ସେ କମ୍ପ୍ଲିଟ୍ ନଲେଜ୍ ବା କମ୍ପ୍ଲିଟ୍ ବିକାଶ ଯେଉଁଠି ତା'ର ହେଇପାରିବ। ଯେଉଁଠି ହେଲା କ'ଣ ନା 2ରୁ 7 ବର୍ଷ ହେଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 7ରୁ 12 ବର୍ଷ, ଆଣ୍ଡ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ହେଲା 12 ବର୍ଷରୁ ମୋର୍।
Till 19 years, କି ସେ ଯେତେବେଳେ ପର୍ଯ୍ୟନ୍ତ ତାର ସେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଚାଲିପାରିବ। ନେକ୍ସଟ ଦେଖିବା, ଏହା ଏକ ଧାରାବାହିକ ପ୍ରକ୍ରିୟା। ଏ ଯେଉଁ ବୌଦ୍ଧିକ ବିକାଶ ଗୋଟେ ହେଲା ଧାରାବାହିକ ପ୍ରକ୍ରିୟା। ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବିକାଶ ପୂର୍ବ ପର୍ଯ୍ୟାୟ ଉପରେ ନିର୍ଭର କରିଥାଏ। ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବିକାଶ ତାର ପୂର୍ବ ପର୍ଯ୍ୟାୟ ଉପରେ ନିର୍ଭର କରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ପ୍ରଭାବିତ କରେ। ଏଇ ଯେଉଁ ଚାରିଟା ବୌଦ୍ଧିକ ବିକାଶର ପର୍ଯ୍ୟାୟ ରହିଲା, ସେ କ'ଣ କରେ ନା ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବିକାଶ ପୂର୍ବ ପର୍ଯ୍ୟାୟ ଉପରେ ନିର୍ଭର କରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ପ୍ରଭାବିତ କରିଥାଏ। ଶାରୀରିକ ବିକାଶ ସହିତ ବୌଦ୍ଧିକ ବିକାଶର ସମତୁଲ୍ୟ ରକ୍ଷା କରି ଅଗ୍ରଗତି କରିଥାନ୍ତି। ସୋ ଶାରୀରିକ ବିକାଶର ପର୍ଯ୍ୟାୟ ଓ ବୌଦ୍ଧିକ ବିକାଶର ପର୍ଯ୍ୟାୟ ସମତୁଲ୍ୟ ରକ୍ଷା କରି ଅଗ୍ରଗତି କରନ୍ତି। ନେକ୍ସଟ ଦେଖିବା, ସ୍ପେସିଫିକ୍ ପର୍ଯ୍ୟାୟ ଗୁଡ଼ାକ ଟିକେ ଦେଖିଦେବା। ସମ୍ବେଦୀକାରକ ପର୍ଯ୍ୟାୟ କ'ଣ? ଏହା ହେଉଛି ପ୍ରଥମ ପର୍ଯ୍ୟାୟ, ଯେଉଁଟା 0ରୁ 2 ବର୍ଷ ପର୍ଯ୍ୟନ୍ତ ଦେଖାଯାଏ। ଦେଖିବା, ଶୁଣିବା, ଚାଖିବା, ଶୁଙ୍ଘିବା ଉପରେ ପର୍ଯ୍ୟବସିତ। ଏଇଗୁଡ଼ାକ କ'ଣ ନା ଗୋଟେ ପିଲା ଦେଖିବ, ଶୁଣିବ, ଚାଖିବ, ଟେଷ୍ଟ ଜାଣିବ, ଶୁଙ୍ଘିବ, ତ ଏଇଗୁଡ଼ାକ ଉପରେ ପର୍ଯ୍ୟବସିତ ସେ। ଏହାଦ୍ୱାରା କ'ଣ ସେ ନୂଆ ବସ୍ତୁ, ବ୍ୟକ୍ତି ଓ ଘଟଣା ପ୍ରତି ଜାଣିବା ପ୍ରତି ତା'ର ଆଗ୍ରହ ବଢ଼ିବ। ଏଇ ଟାଇମ୍ରେ ବୌଦ୍ଧିକ ବିକାଶର ବା ସମ୍ବେଦୀକାରକ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର ତିନୋଟି ଲକ୍ଷଣ ଦେଖାଯାଇଥାଏ। ଗୋଟେ ହେଲା କ'ଣ ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିବ। ଯେତେବେଳେ ଗୋଟେ ଛୋଟ ଛୁଆକୁ 3ରୁ 4 ବର୍ଷ ହେଇଥିବ, ସେତେବେଳେ ଯଦି ଗୋଟେ ବଲ୍ଟେ ତା ସାମ୍ନାରୁ ପଳେଇଲା, ଗଡ଼ି ଗଡ଼ି ତା ସାମ୍ନାରୁ ପଳେଇଲା, ଦେନ୍ ସେ ଭାବିବ ଯେ ବଲ୍ଟା ଆଉ ନାହିଁ, ହେଲା। ତାର ଅବସ୍ଥିତି ସମୟରେ ବା ତା ସ୍ଥାୟିତ୍ୱ ସମୟରେ ତାର କିଛି ଆଇଡ଼ିଆ ନାହିଁ। ସେ ବଲ୍ଟା ପଳେଇଲା, ସେ ତାର ପଳେଇଲା, ସେ ଆଉ କ'ଣ ଦେଖିବ, ଆଉ କ'ଣ ଖୋଜିବ? କିନ୍ତୁ ଯେତେବେଳେ ତାକୁ 1ରୁ 2 ବର୍ଷ ହେବା ଆରମ୍ଭ କରିବ, ସେ କ'ଣ ଦେଖିବ ନା ବଲ୍ଟା ଯଦି ଗଡ଼ି ଗଡ଼ି ଲୁଚିଗଲା, ସେ ଜାଣିପାରିବ ଯେ ବସ୍ତୁର ସ୍ଥାୟିତ୍ୱ ଅଛି, ଯେ ଏଇ ବଲ୍ଟା ଅଛି। ସେ ଖୋଜିବା ଆରମ୍ଭ କରିବ। ତାପରେ କାରଣ ଓ ଫଳାଫଳ ଜାଣିପାରିବା। ସପୋଜ କାରଣ ଓ ଫଳାଫଳ କ'ଣ ମାନେ ଏମିତି କ'ଣ ସାଇଣ୍ଟିଫିକ୍ ରୁଲ୍ ବାଲା କାରଣ ଫଳାଫଳ ନା ବେସିକ୍, ଯଦି ତା ବାପା ଡ୍ରେସ୍ ପିନ୍ଧୁଛନ୍ତି କି ମମି ଡ୍ରେସ୍ ପିନ୍ଧୁଛନ୍ତି, ସେ ଜାଣିପାରିବ ଆରେ କୁଆଡ଼େ ବାହାରକୁ ଯିବାର ଅଛି। ତାକୁ ଯଦି ଭଲ ଡ୍ରେସ୍ ପିନ୍ଧେଇ ଦିଆଯାଉଛି, ସେ ଜାଣିପାରିବ ଆରେ ବାହାରକୁ କୁଆଡ଼େ ଯିବାର ଅଛି। ତାପରେ ଥାର୍ଡ଼ ପର୍ଯ୍ୟାୟ ହେଲା ଅନୁକରଣ କରିବା। କଥା ଓ ସ୍ୱର ସେ ଅନୁକରଣ କରିଥାଏ। ସେ ତା ବାବା ବାବା ଡାକିବାକୁ କହିବ, ସେ ବାବା ବାବା ଡାକିବ। ଟିକେ ଅସ୍ପଷ୍ଟ ସ୍ୱର ରହିବ, କିନ୍ତୁ ସେ ଡାକିବାକୁ ଚେଷ୍ଟା କରିବ। ଖଣ୍ଡି ଡାକ ଡାକିବ, କିନ୍ତୁ ଡାକିବାକୁ ଚେଷ୍ଟା କରିବ। ତାପରେ ଆସିଲା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଆଦ୍ୟ ବାଲ୍ୟାବସ୍ଥା। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟା ହେଉଛି 2ରୁ 7 ବର୍ଷ, ଯେଉଁଟା ହେଲା ସେକେଣ୍ଡ ପର୍ଯ୍ୟାୟ। ଶିଶୁ ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶର ଏହା ହେଉଛି ପୂର୍ବ ପର୍ଯ୍ୟାୟ। ମାନେ ସେ ଯେଉଁ ଯୁକ୍ତିସଙ୍ଗତ, ସାଇଣ୍ଟିଫିକ୍ ବା ଯେଉଁଟା ଆମର ଯୁକ୍ତିସଙ୍ଗତ ଚିନ୍ତାଧାରାର ବିକାଶର ମାନେ ପୂର୍ବ ପର୍ଯ୍ୟାୟ। ମାତୃଭାଷାରେ ଦକ୍ଷତା ହାସଲ ହୋଇଥାଏ, କହିପାରେ ଏବଂ ବୁଝିପାରେ। ମାତୃଭାଷାରେ ଦକ୍ଷତା ହାସଲ କରିପାରେ, ଯେମିତି କହିପାରେ ଆଉ ବୁଝିପାରେ। ଏଥିରେ କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ? ଗୋଟେ ହେଲା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ତା ଅର୍ଥ ହେଲା ଯାହା ଦେଖେ ତାହା ଚିନ୍ତା କରେ ଏବଂ ସେ ଯାହା ଭାବୁଛି ସେଇଟା ଅନ୍ୟମାନେ ବି ସେୟା ଭାବୁଛନ୍ତି ବୋଲି ସେୟା ଭାବେ। ତାପରେ ହେଲା ଶେଷ ପର୍ଯ୍ୟାୟରେ ସାମାଜିକ କଥୋପକଥନ। ଏଇ ଯେଉଁ ଆତ୍ମକୈନ୍ଦ୍ରିକ ଚିନ୍ତାଧାରାର ଶେଷ ପର୍ଯ୍ୟାୟରେ ସେ କ'ଣ କରେ ନା ସାମାଜିକ କଥୋପକଥନ କରେ। ସେ କ'ଣ ଭାବୁଛି ଜିନିଷ ଉପରେ, ଗୋଟେ ସମାଜ ମାନେ ସମାଜର କିଛି ଜିନିଷ ଉପରେ ସେ କ'ଣ ଭାବୁଛି, ସେ ଜିନିଷ ଉପରେ ସେ କଥୋପକଥନ କରେ। ତାପରେ ଆସିଲା ପଦାର୍ଥର ଓ ବସ୍ତୁର ସଜୀବତା। ଯଦି ଗୋଟେ ବସ୍ତୁ ଗଡ଼ୁଛି, ଦେନ୍ ସେ ଜାଣିବ ଏହାର ଜୀବନ ଅଛି। ଯଦି ବସ୍ତୁଟି ଗଡ଼ୁନାହିଁ ବା ଗତିଶୀଳ ନୁହଁ, ତାମାନେ ସେଇଟା କ'ଣ ନିର୍ଜୀବ। ଯେମିତି ଗଛକୁ ସେ ଭାବିବ ଏଇଟା ନିର୍ଜୀବ, କିନ୍ତୁ ଗୋଟେ ବଲ୍ଟି ଯଦି ଗଡ଼ି ଯାଉଛି, ସେ ଭାବିବ ତାକୁ କ'ଣ ସଜୀବ। ତାପରେ ଆସିଲା ବିପରୀତ ଚିନ୍ତନରେ ଅସମର୍ଥ। ବିପରୀତ ଚିନ୍ତନ କ'ଣ? ମୁଁ କହିବି ରାମ ହେଉଛି ଦଶରଥଙ୍କର ପୁଅ, ଓକେ। ତାର ବିପରୀତ ଚିନ୍ତନଟା କ'ଣ ନା ଦଶରଥ ହେଉଛନ୍ତି ରାମଙ୍କର ବାପା। ଏଇଟା ହେଉଛି ବିପରୀତ ଚିନ୍ତନ। ଏଇ ଜିନିଷଟା ସେ କରିପାରେ ନାହିଁ। ଯେମିତି 1ରୁ 10 ଯାଏ ସେ ଗଣିପାରିବ, କିନ୍ତୁ 10ରୁ 1 ପର୍ଯ୍ୟନ୍ତ ସେ ଗଣିବା ତା ପାଇଁ କଷ୍ଟ ହୋଇଥାଏ। ତାପରେ ସତ୍ୟନିତ୍ୟତା ବିଷୟରେ ଧାରଣା ନଥାଏ ବା ବସ୍ତୁନିତ୍ୟତା ଉପରେ ଧାରଣା ନଥାଏ। କ'ଣ ହେଲା କ'ଣ ସେଇଟା ନା ଯଦି ଆମେ କହିବା, ଦେଖିବ ଛୋଟବେଳେ ଗୋଟେ ବଡ଼ ବେଲାରେ ଦେଲେ ଯଦି ମାନେ ସମାନ ଆମାଉଣ୍ଟ ହେଇଥିବେ, ଭଲ୍ୟୁମ୍ ସମାନ ହେଇଥିଲେ ବି ତା'ର ଯେଉଁ ଧାରଣ କରିଥିବା ବସ୍ତୁର ଆକାର ତାପରେ ବହୁତ ଇଫେକ୍ଟ ପକାଏ। ବଡ଼ ବେଲାରେ ଖାଇବି, ଛୋଟ ବେଲାରେ ଗିନାରେ ସେତିକି ପାଣି ଦିଆହେଇଥିବ ବା ସେତିକି କ୍ଷୀର ଦିଆହେଇଥିବ, ସେତିକି ତାକୁ ପସନ୍ଦ ହେବ ନାହିଁ। ସେ ଭାବିବ ଏଇ ବଡ଼ ବେଲାରେ ଅଛି ମାନେ ଏଇଟା ଅଧିକ ଅଛି, ହେଲା। ତ ଏଇଟା ହେଲା କ'ଣ ନା ବସ୍ତୁ ନିତ୍ୟତା। ବସ୍ତୁର ଆକୃତିକୁ ନେଇକି ସେ ଦ୍ୱନ୍ଦ୍ୱ ଥାଏ ଯେ ଆକୃତି ଦ୍ୱାରା ସେ ବଡ଼ ସ୍ଥାନ ବା ତା ଭଲ୍ୟୁମ୍କୁ ଡିଫାଇନ୍ କରିବାକୁ ଭାବେ। ତାପରେ ଆସିଲା ବର୍ଗୀକରଣ କରିପାରେ ନାହିଁ।
ମାନେ କୌଣସି ଜିନିଷର ବର୍ଗୀକରଣ କରିପାରେ ନାହିଁ। ମାନେ ଧର ପଶୁ ଯେମିତି କୁକୁର, ବିଲେଇ, ଛେଳି, ମାଙ୍କଡ଼, ଏଇଗୁଡ଼ାକର ନା ପ୍ରପର୍ ବର୍ଗୀକରଣ କରିପାରେ ନାହିଁ। ବା ପକ୍ଷୀ କେଉଁଟା, ପଶୁ କେଉଁଟା, ଯେଉଁ ଗୃହପାଳିତ ପଶୁ କେଉଁଟା, ଜଙ୍ଗଲୀ ପଶୁ କେଉଁଟା, ଏଇଗୁଡ଼ାକର ସେ ବର୍ଗୀକରଣ କରିପାରେ ନାହିଁ। ତାପରେ ଆସିଲା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟା ହେଲା ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟା 7ରୁ 12 ବର୍ଷ। ଯେଉଁ ଜିନିଷ ଗୁଡ଼ାକ ସେଠି ହେଇନଥାଏ, ଏଠି ସେଇ ଜିନିଷ ଗୁଡ଼ା ହୁଏ। କ'ଣ ନା ବସ୍ତୁ ନିତ୍ୟତା ସେ ଜାଣିପାରେ। ଆରେ ନାଇଁ ନାଇଁ ରେ, ଯେଉଁ ଭଲ୍ୟୁମ୍କୁ ଦେଖିଲେ, ଆକାରକୁ ଦେଖିଲେ, ସେ ଆକାର ଦେଖିକି କନଫ୍ୟୁଜ୍ ହୁଏନି। ସେ ଜାଣିପାରେ ଯେ, ବା କଣ୍ଟେନର୍ର ଆକାର ଦେଖିକି ସେ କନଫ୍ୟୁଜ୍ ହୁଏନି। ସେ ଜାଣିପାରେ ଯେ ଦୁଇଟା ସମାନ ଲିକ୍ୱିଡ଼ ବା ଦୁଇଟା ସମାନ ଭଲ୍ୟୁମ୍ର ଜିନିଷ ଦୁଇଟା ଆକାର ନେଇପାରିବ। ସେ ଜାଣିପାରେ ଯେ ଦୁଇଟାକ ସମାନ ଅଛି। ବିପରୀତ ଚିନ୍ତନ କରିପାରେ, ମାନେ ରାମ ଯଦି ଦଶରଥଙ୍କର ପୁଅ ହେଲେ ଦଶରଥ ରାମଙ୍କର ବାପା ବୋଲି ସେ ଜାଣିପାରେ। ତାପରେ ବହୁମୁଖୀ ବର୍ଗୀକରଣ କରିପାରେ, ମାନେ ସେ ଜାଣିପାରେ, ବହୁମୁଖୀ କ୍ଲାସିଫିକେସନ୍ କରିପାରେ, କେଉଁଟା ହେଲା ଗୃହପାଳିତ ପଶୁ, କେଉଁଟା ହେଲା ଘରୋଇ ପଶୁ, କେଉଁଟା ଚାଷ କରିବାରେ ବ୍ୟବହାର କରାଯାଏ, କାହାଠୁ କ୍ଷୀର ପାଇବାରେ ବ୍ୟବହାର କରାଯାଏ, ଏଇ ଜିନିଷ ଗୁଡ଼ା ସେ ଜାଣିପାରେ। ଗାଈ ବଳଦ ଭିତରେ ଡିଫରେନ୍ସ ଜାଣିପାରେ, ସେ ଜାଣିପାରେ। ତାପରେ ଆସିଲା ଶ୍ରେଣୀକରଣ ବା କ୍ଲାସିଫିକେସନ୍, ସମାନ ଜିନିଷ ଦୁଇଟାକ ଶ୍ରେଣୀକରଣ। ତାପରେ କ୍ରମୀକରଣ। କ୍ରମୀକରଣ ହେଲା କ'ଣ ନା ଗୋଟେ ଜିନିଷର କ୍ରମାନ୍ୱୟରେ ସଜେଇକି ରଖିବା, 1 ପରେ 2, 3 ପରେ 4, ବା ଗୋଟେ ଷ୍ଟେଜ୍, ଗୋଟେ ମାନେ ଗୋଟେ କମ୍ପ୍ଲିଟ୍ ଷ୍ଟେଜ୍ କ'ଣ କ'ଣ କଲେ ଗୋଟେ ମ୍ୟାଥମେଟିକ୍ସ ସଲ୍ଭ କରିବା। ଓକେ, ସୋ ମ୍ୟାଥମେଟିକ୍ସ ସଲ୍ଭ କରିବା ବେଲେ ଫାଷ୍ଟ ମିଶାଣ କରିବା, ତାପରେ ଫେଡ଼ାଣ କରିବା, ତାପରେ ଗୁଣନ କରିବା, କି ଯେଉଁ ପ୍ରୋସେସ୍ ଆମେ ଯେମିତି ବଦମାସ ରୁଲ୍ ଆମର କେତେ କେଉଁ କ୍ଲାସ୍ରେ ଶିଖାଯାଏ, ଆରାଉଣ୍ଡ 9-10 କ୍ଲାସ୍ ଆମ, ସରି 9-10 ଇୟର୍, ମାନେ ଫିଫ୍ଥ ସିକ୍ସଥ ବେଳକୁ ବଦମାସ ରୁଲ୍ ଶିଖାଯାଏ। ତ ସେତେବେଳକୁ ଆମର ଏଜ୍ କେତେ ହେଇଥାଏ? ସେ 9 ବର୍ଷ, 10 ବର୍ଷ କି 11 ବର୍ଷ ହେଇଥାଏ। ତ ସେଇ ଟାଇମ୍ରେ କ'ଣ ନା ଆମର କ୍ରମୀକରଣ ଶିଖାଯାଏ, କେଉଁ ପ୍ରୋସେସ୍ ପରେ କେଉଁ ପ୍ରୋସେସ୍ଟା କ୍ରମୀକରଣ ଶିଖାଯାଇଥାଏ। ତାପରେ ଦେଖିବା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବା କିଶୋର ଅବସ୍ଥା, ଯେଉଁଟା 12 ବର୍ଷରୁ ଅଧିକ। ତ ଏଇଟା ହେଉଛି ଶେଷ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ। ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଏ, ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ପାଏ, ମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ, ଯେ ଆମେ ପୁରା ପର୍ଟିକୁଲାର ହେଇପାରିବା କୌଣସି ଜିନିଷ ଉପରେ। ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ପାଏ। ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ଚିନ୍ତା କରନ୍ତି, ମାନେ ଏତେବେଳେ କ'ଣ ନା ଭବିଷ୍ୟତ କାର୍ଯ୍ୟପନ୍ଥା, ଆମେ କ'ଣ କରିବା, କାଲି କ'ଣ କରିବା, ପରଦିନ ପରେ କ'ଣ କରିବା, ଏଇ ଜିନିଷ ମାନେ ସେ ଭବିଷ୍ୟତ ବିଷୟରେ ଚିନ୍ତା କରିବାର କାପାବିଲିଟି ବୃଦ୍ଧି ହୁଏ। ଉନ୍ନତ ଅନୁଭୂତି ଓ ପରିପକ୍ୱନ ଫଳରେ ବୌଦ୍ଧିକ କାର୍ଯ୍ୟ ମାର୍ଜିତ ଓ ଉନ୍ନତ ପ୍ରଭାବ ଓ ପ୍ରଭାବଶାଳୀ ହୋଇଥାଏ। କ'ଣ ନା ଉନ୍ନତି ଅନୁଭୂତି ଓ ପରିପକ୍ୱନ ଫଳରେ, ଉନ୍ନତ ଅନୁଭୂତି ଓ ପରିପକ୍ୱନ ଫଳରେ ବୌଦ୍ଧିକ କାର୍ଯ୍ୟ ମାର୍ଜିତ, ଉନ୍ନତ ଓ ପ୍ରଭାବଶାଳୀ ହୋଇଥାଏ। ସୋ ଅନୁଭୂତି ମାନେ ମ୍ୟାଚୁରିଟି ଆସିଗଲେ କ'ଣ ନା ଗୋଟେ କାମ ଆମର ଅକ୍ଷର ଧୀରେ ଧୀରେ ହ୍ୟାଣ୍ଡ ରାଇଟିଂ ଗୋଲ ହେବା ଶିକ୍ଷା ମାନେ ହେଇଥାଏ। ଆମେ ସାଇକେଲକୁ ଗୋଡ଼ ଗଳେଇକି ଚଲେଇବା ମାନେ ଚଲାଉଥିଲେ, ଏବେ କ'ଣ ନା ସିଟ୍ରେ ବସିକି ଚଲେଇବା ପ୍ରାକ୍ଟିସ୍ ହୁଏ। ତ ଧୀରେ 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 କ'ଣ ହୁଏ ନା ମାର୍ଜିତ ହୁଏ। ଆମେ କ'ଣ ନା ହ୍ୟାଣ୍ଡ ରାଇଟିଂ କ୍ଲିଅର୍ ହୁଏ, ପାଠ ମାନେ ପଢ଼ିବାର ଶୈଳୀ କ୍ଲିଅର୍ ହୁଏ। ତାପରେ ଆସିବ କ'ଣ ନା ନୈତିକ ବିକାଶ। ଏଇଟା ତ ପାଞ୍ଚଟି ଲକ୍ଷଣ, ଯେଉଁ ଚାରିଟି ଲକ୍ଷଣ ଥିଲା ଆମର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ଯେ ସମସ୍ୟା ସମାଧାନମୂଳକ ଦକ୍ଷତା, ବିମୂର୍ତ୍ତ ଚିନ୍ତନ ଶକ୍ତି ବୃଦ୍ଧି ପାଇବା, ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବା ଏବଂ ବୌଦ୍ଧିକ କାର୍ଯ୍ୟ ମାର୍ଜିତ, ଉନ୍ନତ ଓ ପ୍ରଭାବଶାଳୀ ହେବା। ତାପରେ ଦେଖିବା ନୈତିକ ବିକାଶ। ନୈତିକ ବିକାଶ କ'ଣ ନା ନୈତିକ ବିକାଶ ହେଉଛି ନୈତିକ ଆଚରଣ ଓ ଧାରଣା, ବା ଆମେ କ'ଣ କାହାକୁ ନମସ୍କାର କରିବା କି କିଏ ଗୁରୁଜନ, ସେ ଜିନିଷଟା ଜାଣିବା ଫାଷ୍ଟ, ଯେ ଏମାନଙ୍କୁ ରେସପେକ୍ଟ ଦେବା କଥା, କିଏ ସାଙ୍ଗ, କାହା ସହିତ ହ୍ୟାଣ୍ଡସେକ୍ କରିବା, ଏଇ ଜିନିଷଟା ନୈତିକ ଆଚରଣ। ସାମାଜିକ ପ୍ରଥା, ରୀତିନୀତି, ଏଇ ଜିନିଷ ଗୁଡ଼ାକ ମାନିବା, ଯେ ସମାଜରେ ପ୍ରଥା କ'ଣ ଅଛି, ଭଗବାନଙ୍କୁ ନମସ୍କାର କରିବା କିମ୍ବା ଗୁରୁଜନଙ୍କୁ ନମସ୍କାର କରିବା, କିମ୍ବା ଆଜି ଆମେ ଯେମିତି ସାମାଜିକ ପ୍ରଥା, କିଛି କିଛି ପ୍ରଥା ଯେମିତି ଯେଉଁଟା ଘରେ ଆମେ ଶିଖୁ, ଶୁକ୍ରବାର ନନଭେଜ୍ ଖାଇବାନି, ମଙ୍ଗଳବାର ନନଭେଜ୍ ଖାଇବାନି, ସୋମବାର ନନଭେଜ୍ ଖାଇବାନି, ସଣ୍ଡେରେ ନନଭେଜ୍ ଖାଇବା ହେଲା। ବା ଆଉ ଯେଉଁ ପ୍ରୋସେସ୍ ଅଛି ଯେ ନମସ୍କାର କେମିତି ପାଦ ଧରିକି ନମସ୍କାର କରିବା କିମ୍ବା ଛିଡ଼ା ହେଇକି ନମସ୍କାର କରିବା, ମୁଣ୍ଡିଆ ମାରିବା, ଯେଉଁଟା ଛୋଟବେଳେ ଆମେ ଦେଖୁଥିଲେ। ତ ଏଇଟା ଦୁଇ ଭାଗରେ, ଏଇ ଯେଉଁ ସାମାଜିକ ପ୍ରଥା ରୀତିନୀତି ଅଛି, ପୂଜା ପର୍ବଣ ଅଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଯେଉଁ ଶିଖିବା, ଭଗବାନଙ୍କୁ କେମିତି ପୂଜା କରିବା, ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇଟା ଦୁଇ ଭାଗରେ ଦେଖାଯାଏ। ଗୋଟେ ହେଲା ଜ୍ଞାନାତ୍ମକ ଦିଗ, ଗୋଟେ ହେଲା ଭାବାତ୍ମକ ଦିଗ। ଏ ଜ୍ଞାନାତ୍ମକ ଦିଗ କ'ଣ? ଜ୍ଞାନାତ୍ମକ ଦିଗ ହେଲା ଆମେ କୌଣସି ଜିନିଷ ବିଷୟରେ ଜାଣିବା ଫାଷ୍ଟ, ଯେ କ'ଣ ଆମର ଯେଉଁ ସାମାଜିକ ନୈତିକ ମୂଲ୍ୟବୋଧଟା କ'ଣ ଫାଷ୍ଟ ଜାଣିବା। କେମିତି ଜାଣିବା ନା ଅନୁକରଣ କରିକି, ଆମ ଘର ଲୋକମାନେ କ'ଣ କରୁଛନ୍ତି, ବାପାଙ୍କର ବାପା ଅଛନ୍ତି, ସେ ତାଙ୍କୁ ନମସ୍କାର ଟିକେ କରୁଛନ୍ତି, କି ତା ବାପାଙ୍କର ମାମୁଁ ଆସିଲେ ତାଙ୍କୁ ନମସ୍କାର କରୁଛନ୍ତି, ତ ମୁଁ ଗୋଟେ ଯିବି ବି ନମସ୍କାର କରିବି। ଏଇ ଜିନିଷଟା ଅନୁକରଣ କରିବା, ଏଇଟା ଗୋଟେ ହେଲା ମାନେ ସେ ନମସ୍କାର କରୁଛନ୍ତି, ଏଇ ଜିନିଷଟା ଜାଣିବା ବା ଗୁରୁଜନକୁ ନମସ୍କାର କରାଯାଏ, ଏଇ ଜିନିଷଟା ଜାଣିବା ହେଉଛି ଜ୍ଞାନାତ୍ମକ ଦିଗ ଏବଂ ନିଜର ଆଚରଣରେ ସେଇଟା ପ୍ରତିଫଳିତ କରିବା ହେଉଛି ଭାବାତ୍ମକ ଦିଗ। ଆମେ ନମସ୍କାର କରିବା ହେଉଛି ଗୋଟେ ଭାବାତ୍ମକ ଦିଗ। ତେଣୁ ଶୈଶବ ଅବସ୍ଥାରେ ନୈତିକ ବିକାଶ ହେଇଥାଏ। ଆମ ଗୋଟେ ଛୋଟ ଶିଶୁର ନୈତିକ ବିକାଶ ହେଇଥାଏ କି ସେ ଜାଣିଥାଏ କି ଗୋଟେ ଯେତେବେଳେ 0 ଟୁ 2 ବର୍ଷ ହେଇଥାଏ, ସେ ଜାଣିଥାଏ କି ଯେ ମୋତେ ନମସ୍କାର କରିବାର ଅଛି, ଇଏ କରିବାର ଅଛି? ସେ କିଛି ଜାଣିନଥାଏ। ତା'ର ବିବେକ ଉଦ୍ରେକ ହୋଇନଥାଏ। ସେ ସମସ୍ତଙ୍କ ସହିତ ତାକୁ ଯେମିତି ଆମେ ଶିଖେଇବା ବା ସେ ଯାହା କରିବା କଥା, ତାର ଇଚ୍ଛା ଯାହା ସେ ସେଇଆ କରେ। ସେ ତା'ର ଶୈଶବ ଅବସ୍ଥାରେ ନୈତିକ ବିକାଶ ହୋଇନଥାଏ, ବିବେକ ଉଦ୍ରେକ ହୋଇନଥାଏ। ତାପରେ ଆସିବ ଆଦ୍ୟ ବାଲ୍ୟାବସ୍ଥା। ଯାହା କଲେ ଦଣ୍ଡ ମିଳେ ନାହିଁ, ଓକେ, କିମ୍ବା ଅନ୍ୟକୁ ଖୁସି ଲାଗୁଥିଲା ଭଳିଆ କାର୍ଯ୍ୟ ସେ କରିବ। ତାକୁ କହିଲେ ବାବା ଟିକେ ହସିଦେଲୁ, ମାନେ ଛୋଟ ଛୁଆଙ୍କୁ କୁହାଯାଏ ଟିକେ, ମାନେ କହନ୍ତି ଟିକେ ହସିଦେଲୁ, ସେ ହସିବ, ହେଲା। ଟିକେ ବାଘ କଲୁ, ସେ ହଁ ମାନେ ବାଘ ବାଲା ସାଉଣ୍ଡ କରିବ। ତ ଏଇ ଜିନିଷଟା କ'ଣ ହେଉଛି ତାର କ'ଣ ନା ଶୈଶବ ଅବସ୍ଥା। ଆଦ୍ୟ ବାଲ୍ୟାବସ୍ଥା, ଯାହା କଲେ ଦଣ୍ଡ ମିଳେ ନାହିଁ, ଓକେ, ଯାହା କଲେ ଦଣ୍ଡ ମିଳେ ନାହିଁ, ସେଇ ଜିନିଷଟା ସେ ଆଦ୍ୟ ବାଲ୍ୟାବସ୍ଥାରେ କରିବ। ତାପରେ ଆସିବ ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଥିରେ ସେ କାର୍ଯ୍ୟର ଭୁଲ ଠିକ୍ର ନିଷ୍ପତ୍ତି ନେଇପାରେ ନାହିଁ। ଯେଉଁ କାର୍ଯ୍ୟ ତାକୁ ଭଲ ଲାଗିଲା ସେଇଟା କରିବ। ସେ ଭୁଲ କିଛି ଜାଣିନି, ଚୋରି କଲେ ଭୁଲ କି ଠିକ୍, ସେ କାହା ପେନ୍ ନେଇ ଆସିବ ସ୍କୁଲରୁ, ହେଲା। ଏଇ ଜିନିଷ ଗୁଡ଼ାକ କ'ଣ ନା ସେ ତା'ର ଠିକ୍ ଭୁଲର ନିଷ୍ପତ୍ତି ନ ନେବା। ଆଦ୍ୟ କୈଶୋର ଅବସ୍ଥା। ଆଦ୍ୟ କୈଶୋର ଅବସ୍ଥା କ'ଣ ନା ସମାଜର ରୀତିନୀତି ପ୍ରଥା ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା ଓ ଠିକ୍ ଭୁଲର ନିଷ୍ପତ୍ତି ନେବା। ସୋ ଯେଉଁଟା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଯେଉଁ ଠିକ୍ ଭୁଲର ନିଷ୍ପତ୍ତି ସେ ନ ନେଇପାରେ, ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିଥାଏ, ସେଇଟା ଆଦ୍ୟ କୈଶୋର ଅବସ୍ଥାରେ ତାକୁ ସୁଧାରି ଦେଇଥାଏ। ଆଦ୍ୟ କୈଶୋର ଅବସ୍ଥାରେ କ'ଣ କରେ ନା ସମାଜର ରୀତିନୀତି ଅନୁଯାୟୀ ଚଳିବା ଏବଂ ସେଇ ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ନିଜର ବିବେକ, ବିଚାର ଓ ବୁଦ୍ଧି ବଳରେ ଠିକ୍ ଭୁଲ ସ୍ଥିର କରିବା। ଏଇ ଜିନିଷ ଏତିକି ହେଉଛି ତା'ର ନୈତିକ ବିକାଶ। ଏଇ ଯେଉଁ ନୈତିକ ବିକାଶ ପାଇଁ ଲରେନ୍ସ କୋଲବର୍ଗଙ୍କର six stage of moral development ଅଛି, ଛଅଟା ଷ୍ଟେଜ୍ ଲରେନ୍ସ କୋଲବର୍ଗ। କ'ଣ ହେଲା? ଗୋଟେ ପ୍ରିନ୍ସିପଲ୍, ଯେଉଁଟା ନୈତିକ ଆଚରଣ ଓ ଧାରଣା ରହିଲା, ଫାର୍ଷ୍ଟରେ ଲେଖା ହେଇଛି। ସେକେଣ୍ଡ ହେଲା ସୋସିଆଲ କଣ୍ଟ୍ରାକ୍ଟ ବା ଆମର ସାମାଜିକ ପ୍ରଥା। ତାପରେ ଆସିଲା ଲ ଆଣ୍ଡ ଅର୍ଡ଼ର ବା ଯେଉଁ ନୈତିକ ଯେଉଁ କ'ଣ କ'ଣ ଲ ଆଣ୍ଡ ଅର୍ଡ଼ର ରହିଛି ଆମ ସମାଜରେ, ଯେଉଁ ନୀତିଗତ ଇଏକୁ ନେଇକି କ'ଣ କ'ଣ ଲ ଆଣ୍ଡ ଅର୍ଡ଼ର ରହିଛି। ତାପରେ ରହିଲା ଗୁଡ଼୍ ବୟ ଆଟିଚ୍ୟୁଡ଼୍, ଯେ ହଁ, ସମସ୍ତଙ୍କୁ ଖୁସି କଲା ଭଳିଆ କାମ କରିବା, ଗୁଡ଼୍ ବୟ ଆଟିଚ୍ୟୁଡ଼୍। ତାପରେ ଆସିଲା ସେଲ୍ଫ ଇଣ୍ଟରେଷ୍ଟ। ତାପରେ ଯେତେବେଳେ ଟିକେ ଆଉ ଟିକେ ବଡ଼ ମୁଣ୍ଡକୁ ହାତ ପାଇଯିବ, ସେତେବେଳେ କ'ଣ ନା ନିଜ ଇଚ୍ଛା ଯାହା କରିବା, ଠିକ୍ ଭୁଲ ମୁଁ କ'ଣ ଜାଣିନି, ନିଜ ଇଚ୍ଛା, ଆଜି ପେନ୍ କିଏ ନେଇ ଆସିଛି, ନେଇ ଆସିବି, କାହାକୁ ଟିକେ ଚିମୁଡ଼ି ଦେବି କ୍ଲାସ୍ ଭିତରେ, ମୋ ଇଚ୍ଛା ହେଇଛି ମାନେ ଚିମୁଡ଼ି ଦେବି ମାନେ ଚିମୁଡ଼ି ଦେବି, ହେଲା, ଠିକ୍ ଭୁଲ କ'ଣ ଜାଣିନି। ତାପରେ ଆସିଲା କ'ଣ ନା reward or punishment stage. Reward punishment ମାନେ ଯଦି ଭଲ କାମ କଲା ଦେନ୍ ରିୱାର୍ଡ଼ ମିଳିବ, ଖରାପ କାମ କଲେ ପନିସମେଣ୍ଟ ମିଳିବ। ତାପରେ ସେ ମାନେ ସେ ରିୱାର୍ଡ଼ ଆଉ ପନିସମେଣ୍ଟ ଦ୍ୱାରା ସେ ନିଜର ଠିକ୍ ଭୁଲ ଜାଣିବାର ଯେଉଁ ନିଷ୍ପତ୍ତି ନେବାର କ୍ଷମତା ତା'ର ବୃଦ୍ଧି ପାଏ। ଓକେ, ନେକ୍ସଟ ଦେଖିବା ଶିକ୍ଷାର୍ଥୀର ବିକାଶରେ ବଂଶାନୁକ୍ରମ ଓ ପରିବେଶର ଗୁରୁତ୍ୱ। ସୋ ବଂଶାନୁକ୍ରମ ଓ ପରିବେଶର ଗୁରୁତ୍ୱ କ'ଣ ନା ଗୋଟେ ଶିଶୁ ଦେହରେ କୌଣସି ନା କୌଣସି ଅନ୍ତର୍ନିହିତ ଶକ୍ତି ଥାଏ, ଯେଉଁଟା ସେ ତା'ର ପୂର୍ବପୁରୁଷଙ୍କ ଠାରୁ ସରଳ ଓ ସରି ଜଟିଳ ଓ ସ୍ୱାଭାବିକ ପ୍ରକ୍ରିୟା ଦ୍ୱାରା ଅଧିକୃତ କରିଥାଏ। ଶିଶୁର ଆଖି, ଡୋଳାର ରଙ୍ଗ, ନାକର ଆକୃତି, କେଶର ରଙ୍ଗ, ଓଠର ଆକୃତି ଆଦି ଗୁଣ ବଂଶାନୁଗତ ଗୁଣ। ସୋ ଏଇ ଗୁଣ ଗୁଡ଼ାକ ବଂଶାନୁଗତ। ତେଣୁ ପ୍ରକୃତି ଶିଶୁକୁ ଯେଉଁ ଅନ୍ତର୍ନିହିତ ଗୁଣ ପ୍ରଦାନ କରେ, ତାକୁ କ'ଣ ବଂଶାନୁଗୁଣ କୁହାଯାଏ। ଗୋଟେ ଶିଶୁଟେ ପୁଅ ହେବ କିମ୍ବା ଝିଅ ହେବ, ସେଇଟା ତାର କାହାର ନା ଗୋଟେ ମେଲ୍ ଗ୍ୟାମେଟ୍ ଦ୍ୱାରା ସ୍ଥିର ହୋଇଥାଏ, ଗୋଟେ ପୁରୁଷ ଦ୍ୱାରା ସ୍ଥିର ହୋଇଥାଏ ଯେ ତାର ନେକ୍ସଟ ଯେଉଁ ଶିଶୁଟା, ତାର ଯେଉଁ ବାୟୋଲୋଜିକାଲ ଚାଇଲ୍ଡଟା ଗୋଟେ ପୁଅ ହେବ କିମ୍ବା ଝିଅ ହେବ। ତାପରେ ଆସିବ ପରିବେଶର ପ୍ରଭାବ। ପରିବେଶର ପ୍ରଭାବ କ'ଣ ନା କେଉଁ କେଉଁ ପ୍ରକାର ପରିବେଶ ଫାଷ୍ଟ ମିଳେ ଆମେ ଜାଣିବା ଗୋଟେ ଶିଶୁ ପାଇଁ। ଗୋଟେ ଗୃହ ପରିବେଶ, ଗୋଟେ ହେଲା ବିଦ୍ୟାଳୟ ପରିବେଶ, ଗୋଟେ ହେଲା ସାମାଜିକ ଓ ନୈତିକ ପରିବେଶ। ସାମାଜିକ ଓ ନୈତିକ ପରିବେଶ କ'ଣ? ଗୃହ ପରିବେଶ ତ ଆମେ ଜାଣିଛେ ଯେ ଘରୁ ସେ କ'ଣ ଶିଖିକି ଆସିଛି ବା ତା'ର ବଂଶଗତ ଗୁଣ କ'ଣ ଅଛି, ସେଇ ବଂଶଗତ ଗୁଣକୁ ଘରେ କିପରି ଭାବରେ ମାର୍ଜିତ କରାଯାଇଛି। ତାପରେ ଦେଖିବା କ'ଣ ନା ବା ଗାର୍ଡ଼ିଆନ୍ ତା ପ୍ରତି କେତେ ଯତ୍ନଶୀଳ, ସେ ଜିନିଷ କେତେ ମାର୍ଜିତ ହେଇଛି। ତାପରେ ଆସିବ ବିଦ୍ୟାଳୟ ପରିବେଶରେ ଶିକ୍ଷକ କିଭଳି ଭାବରେ ତାର ବିଦ୍ୟାଳୟରେ ତାର ଯେଉଁ ଭଲ ଗୁଣ ଅଛି ତାର ବିକାଶ ସେଇଟା ବିକଶିତ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ତାପରେ ଆସିବ ସାମାଜିକ ଓ ନୈତିକ ପରିବେଶ। ସେ ସମାଜଟା କେଉଁ ଭଳିଆ, ଭଦ୍ର ସମାଜ କି ଲୋକଙ୍କର ଭଦ୍ରାମି ସେତେ ନାହିଁ, ସେ ଜିନିଷଟା ସେ ସେଇ ଟାଇମ୍ରେ ସେଇଠୁ ଶିଖିବ ବା ନୈତିକ ପରିବେଶ ସେ ସେଇଠୁ ଶିଖିବ ତା ସମାଜରୁ। ତାକୁ ଡେଭଲପ୍ କରିବା ପାଇଁ କ'ଣ କ'ଣ କରାଯାଇପାରିବ ନା ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁଯୋଗ, ଶିକ୍ଷା, ଦୀକ୍ଷା ଏବଂ ତାଲିମ ପରିବେଶର ଅନ୍ତର୍ଭୁକ୍ତ। ତାକୁ ଏଇ ପରିବେଶ ମାଧ୍ୟମରେ କ'ଣ ନା ପ୍ରୋତ୍ସାହନ ଦେବା ଦରକାର, ଉପଦେଶ ଦେବା ଦରକାର, ଉତ୍ସାହ ଦେବା ଦରକାର, ସୁଯୋଗ ସୁବିଧା ଦେବା ଦରକାର, ଶିକ୍ଷା ଦୀକ୍ଷା ଦେବା ଦରକାର ଏବଂ ତାଲିମ ଦେବା ଦରକାର। ତାପରେ ଆସିଲା ବଂଶାନୁଗୁଣର ସମ୍ପୂର୍ଣ୍ଣ ବିକାଶ ପରିବେଶରେ ହୋଇଥାଏ। ଯେଉଁ ବଂଶାନୁଗତ ଗୁଣ ଯେଉଁଟା ଥାଏ, ତାକୁ କ'ଣ ନା ସେଇଟା ପରିବେଶରେ ତା'ର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ। କେଉଁ ଡିରେକ୍ସନରେ ବିକାଶ ହେବ, ଭଲ ବିକାଶ ହେବ କି ଖରାପ ବିକାଶ, ଭଲ ଗୁଣର ବିକାଶ ହେବ କି ଖରାପ ଗୁଣର ବିକାଶ ହେବ, ସେଇଟା ତା'ର ପରିବେଶ ହିଁ ଡିସାଇଡ଼୍ କରିବ, ତା'ର ସାମାଜିକ ନୈତିକ ପରିବେଶ। ଭଲ ଲୋକ ବାହାରୁଛନ୍ତି, ସାଇଣ୍ଟିଷ୍ଟ ହେଉଛନ୍ତି, ଗୋଟେ ଡକ୍ଟର ହେବ, ସାଇଣ୍ଟିଷ୍ଟ ହେଉଛି, ଚୋର ବି ହେଉଛି। ତ ସେଇଟା କ'ଣ ନା ତା'ର ଯେଉଁ ସାମାଜିକ ବା ନୈତିକ ପରିବେଶ, ସେଇ ଜିନିଷଟା ଡିସାଇଡ଼୍ କରିବ ଯେ ସେ କ'ଣ ହେବ। ଗୋଟେ ଗରିବ ଘରର ପିଲା ବା ଗୋଟେ ନିମ୍ନ ମଧ୍ୟବିତ୍ତ ଧରଣର ପରିବେଶ ବା ଗୋଟେ ଖରାପ ପରିବେଶର ପିଲା ସେ ଆସୁଛି କ'ଣ, ବା ଗୋଟେ ଚୋରର ପୁଅ ସେ ଦରକାର ପଡ଼ିଲେ IAS officer ହେଉଛି। ରିଜିନ୍ କ'ଣ? କାହିଁକିନା ସେ ତା ପରବର୍ତ୍ତୀ ଯେଉଁ ପରିବେଶ ପାଇଲା, ବିଦ୍ୟାଳୟ ପରିବେଶ ପାଇଲା, ସାମାଜିକ ନୈତିକ ପରିବେଶ ପାଇଲା, ସେଇଟା ଭଲ ପରିବେଶ ପାଇଲା। ସେ ତା'ର ବଂଶାନୁଗତ ଗୁଣ ଯାହା ବି ହେଇଥାଉ, ସେ ତା କ'ଣ ନା ପରିବେଶ ଦ୍ୱାରା ସେ ଇନଫ୍ଲୁଏନ୍ସଡ ହେଲା। ତେଣୁ ବଂଶାନୁଗୁଣର ସମ୍ପୂର୍ଣ୍ଣ ବିକାଶ ପରିବେଶର ପ୍ରଭାବ ଦ୍ୱାରା ହୋଇଥାଏ ଏବଂ ପରିବେଶର ପ୍ରଭାବ ବିକାଶର ବେଗ ଓ ସୀମା ନିର୍ଦ୍ଧାରଣ କରିଥାଏ। ଗୋଟେ ପିଲା କେତେ ମାତ୍ରାରେ ଡେଭଲପ୍ କରିବ, ସେଇଟା ପରିବେଶ ଉପରେ ଡିପେଣ୍ଡ କରେ। କେତେ ସ୍ପିଡ଼ରେ ଡେଭଲପ୍ କରିବ, ସେଇଟା ତା'ର ପରିବେଶ ଉପରେ ଡିପେଣ୍ଡ କରେ। ତାପରେ ଆସିଲା ଶିଶୁର ବିକାଶରେ ପରିବାର। ଶିଶୁର ବିକାଶରେ ପରିବାର କ'ଣ ନା ଗୋଟେ ଉତ୍ତମ ପାରିବାରିକ ପରିବେଶ ଉତ୍ତମ ବ୍ୟକ୍ତିତ୍ୱ ଗଠନ କରିଥାଏ। ଶିଶୁ ପ୍ରତି ଅତ୍ୟଧିକ ସ୍ନେହ। ଦେଖ, ଗୋଟେ ଉତ୍ତମ ପାରିବାରିକ ପରିବେଶ ହେବା ଦ୍ୱାରା ଗୋଟେ ଶିଶୁର ଉତ୍ତମ ବିକାଶ ବା ସମ୍ପୂର୍ଣ୍ଣ ବିକାଶ ବା ଗୋଟେ ଭଲ ବ୍ୟକ୍ତିତ୍ୱ ବୃଦ୍ଧି ପାଇଥାଏ। ଆମ ଘରେ ସବୁବେଳେ କହନ୍ତି ବା ସମସ୍ତଙ୍କ ଘରେ ସବୁବେଳେ କହନ୍ତି ଯେ ତୁ କିଛି କର ନ କର, ଭଲ ମଣିଷଟେ ହେଇକି ବାହାର। ତ ଘରେ ସେଇଭଳିଆ ଉଦାହରଣ ସୃଷ୍ଟି କରନ୍ତି, ଯାହାଫଳରେ ଆମେ ଗୋଟେ ଉତ୍ତମ ବ୍ୟକ୍ତିତ୍ୱ ହେବା। ତ ପାରିବାରିକ ପରିବେଶରେ ଆମକୁ ବିଭିନ୍ନ ପ୍ରକାରର ସ୍ନେହ, ମାନେ ଯତ୍ନଶୀଳତା ମିଳେ। ଯଦି ଆମେ ଅତ୍ୟଧିକ ସ୍ନେହ ଦେବା, ଗୋଟେ ପିଲାର କ'ଣ ନା ଅହମିକା, ଆତ୍ମବିଶ୍ୱାସ, ଅତିଶୟ ଆତ୍ମବିଶ୍ୱାସ ଯେଉଁଟା ଓଭର କନଫିଡେନ୍ସ, ଅବାଧ୍ୟତା, ଅଶିଷ୍ଟତା, ଏଇ ଜିନିଷ ଗୁଡ଼ାକ ବୃଦ୍ଧି ହେବ। ଏହା ବୃଦ୍ଧି ହେଲେ କ'ଣ ନା ଆତ୍ମନିର୍ଭରଶୀଳତା କମିଯିବ। ଏହାଦ୍ୱାରା ନୂତନ ପରିସ୍ଥିତିର ସାମ୍ନା କରିବାରେ ସେ ବିଫଳ ହେବ। ସ୍ୱାଧୀନ ଚିନ୍ତା ଓ କାର୍ଯ୍ୟଦକ୍ଷତା ତା'ର କମିଯିବ। ଓକେ, ଯଦି ଅତ୍ୟଧିକ ସ୍ନେହ ମିଳେ। ଯଦି ଅଯତ୍ନଶୀଳତା ହେବା, କ'ଣ ହେବ ନା ଯଦି ଆମେ ଅଯତ୍ନଶୀଳତା ହେବା, ତା'ର ସାମର୍ଥ୍ୟ ଓ ଆଗ୍ରହ ପ୍ରତି ଆମେ ଦୃଷ୍ଟି ଦେଇପାରିବା ନାହିଁ, ଯାହାଫଳରେ ତାକୁ ଆମେ ବାଧ୍ୟତାମୂଳକ କାର୍ଯ୍ୟ କରାଇବା। ଏହା ବାଧ୍ୟତାମୂଳକ କାର୍ଯ୍ୟ କରିବା ଦ୍ୱାରା ଶିଶୁ ଅକୃତକାର୍ଯ୍ୟ ହୁଏ। ଶିଶୁ ଅକୃତକାର୍ଯ୍ୟ ହେଲେ ଦୁର୍ବଳ, ହୀନ ଓ ଉଦାସୀନ ମନେ କରେ। ଆଉ କ'ଣ ନା ଯଦି ଯତ୍ନଶୀଳ ହେବା, ଶିଶୁର ସାମର୍ଥ୍ୟ ଓ ଆଗ୍ରହ ପ୍ରତି ଦୃଷ୍ଟି ଦେବା, ଶିଶୁର ସାମଗ୍ରିକ ବିକାଶ ହୋଇପାରିବ। ତେଣୁ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ ଓ ଶୃଙ୍ଖଳା ମଧ୍ୟରେ ସମନ୍ୱୟ ରକ୍ଷା କଲେ ଶିଶୁର ଉତ୍ତମ ବିକାଶ ହୋଇଥାଏ। ତାପରେ ଦେଖିବା ବିଦ୍ୟାଳୟ। ବିଦ୍ୟାଳୟ କ'ଣ ନା ବିଦ୍ୟାଳୟରେ ଯେଉଁ ଜନ୍ମଗତ, ଆମେ ଏଇ ଜିନିଷ ପୂର୍ବରୁ ଡିସ୍କସନ୍ କରିଦେଇଛେ ଯେ ଜନ୍ମଗତ ଯାହା ବି ପ୍ରବୃତ୍ତି ଅଛି, ତା'ର ଭଲ ଗୁଣଟା ଶିକ୍ଷକଙ୍କର ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଥିବା ସମ୍ପର୍କ, ଶିକ୍ଷକଙ୍କ ଚାଲିଚଳନ, ଶିକ୍ଷଣ, ଏଇ ଜିନିଷ ଗୁଡ଼ାକ ଶିକ୍ଷାର୍ଥୀ ବ୍ୟକ୍ତିତ୍ୱ ଗଠନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ବିଦ୍ୟାଳୟ ପରିବେଶ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆସିଲେ ସାଙ୍ଗସାଥି। ଗୋଟେ ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି ପାଇଥାଏ। ସାଙ୍ଗସାଥୀଙ୍କ ମନ ସହିତ ମିଶିଲେ କ'ଣ ନା ଗୋଟେ ଟିମ୍ ଏଫର୍ଟ ଯେଉଁ ଜିନିଷଟା କହେ ଆମେ, ସେ ଜିନିଷ ବୃଦ୍ଧି ହୋଇଥାଏ। ଅବହେଳିତ ଓ ସ୍ନେହରୁ ବଞ୍ଚିତ ଶିଶୁ ବାହ୍ୟ ଜଗତରେ ଶାନ୍ତି ଓ ସୁଖ ଖୋଜନ୍ତି। ଯେଉଁ ଶିଶୁମାନେ ଅଯତ୍ନଶୀଳ ବା ଅବହେଳିତ ପିତାମାତାଙ୍କ ଦ୍ୱାରା, ସେମାନେ ବାହ୍ୟ ଜଗତରେ ଯେତେବେଳେ ଜାଣିଥିବେ ଯେ ବୋଥ୍ ପ୍ୟାରେଣ୍ଟ ଯେତେବେଳେ ଜବ୍ କରନ୍ତି, ସେମାନେ ତାଙ୍କ ପିଲାକୁ ପ୍ରପର୍ ଟାଇମ୍ ଦେଇପାରନ୍ତି ନାହିଁ, ଅବହେଳିତ ହୋଇଥାନ୍ତି ସେମାନେ। ସେମାନେ ଦେଖିଥିବ, ସେମାନେ ସବୁ ଯାହା ବି ଗେମ୍ ଫେମ୍ ଖେଳନ୍ତି, ଭିଡ଼ିଓ ଗେମ୍ ହେଲା, ଇଏ ହେଲା, ସେ ସେଇ ଟାଇମ୍ ସେଇଥିରେ ଟାଇମ୍ ସ୍ପେଣ୍ଡ କରନ୍ତି। ରାଦର ଦାନ୍ ସୋସିଆଲାଇଜିଂ ହେବା ଅପେକ୍ଷା ସେମାନେ ଡିଜିଟାଲାଇଜିଂ ହେଇଯାଆନ୍ତି ବା ସେମାନେ କମ୍ପ୍ୟୁଟର ଆଡ଼କୁ ବା ଗେମ୍ ଆଡ଼କୁ ବେଶୀ ଫୋକସ୍ କରନ୍ତି କିମ୍ବା ବାହାରେ କିଛି ଖରାପ ସାଙ୍ଗ ବନେଇ ଦିଅନ୍ତି। ଅପଚାରୀ ଦଳ ସଂସ୍ପର୍ଶରେ ଆସି ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ତାପରେ ଦେଖିବା, ଶିକ୍ଷକ ଅପଚାରୀ ଦଳରେ ସାମିଲ ହେବାକୁ ନିବୃତ୍ତ କରିବେ। ଯେତେବେଳେ ଗୋଟେ ଶିଶୁ ତା'ର ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ଅବହେଳିତ, ସେତେବେଳେ ଗୋଟେ ଶିକ୍ଷକଙ୍କର ମୋରାଲ ରେସ୍ପନ୍ସିବିଲିଟି ଆଣ୍ଡ ରେସ୍ପନ୍ସିବିଲିଟି ରହୁଛି ଯେ ସେ ତାକୁ ଅପଚାରୀ ଦଳରୁ କେମିତି ସାମିଲ ନ ହେବ, ସେଥିରୁ ସେ ନିବୃତ୍ତ କରିବେ। In terms of activity, class activity ଦେଇ, କିଛି ଇଣ୍ଟରେଷ୍ଟିଂ ଆକ୍ଟିଭିଟି ଦେଇ, କିଛି ଭଲ ଗ୍ରୁପ୍ରେ ମିଶାଇ, ତେଣୁ ତା'ର ଅପଚାରୀ ଦଳରୁ ସାମିଲ ହେବାରୁ ତାକୁ ନିବୃତ୍ତ କରିବେ। ତାପରେ ଆସିଲା ସମାଜ। ଶିଶୁର ବିକାଶରେ ତାରତମ୍ୟ ପାଇଁ ସମାଜ ଦାୟୀ ଅଟେ। ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଗୁରୁଜନମାନଙ୍କ ଉତ୍ତମ ଆଚରଣକୁ ଗ୍ରହଣ କରି ଜୀବନରେ ପ୍ରତିଫଳିତ କରିଥାଏ। ଯେଉଁ ଭଳିଆ ସାମାଜିକ ମୂଲ୍ୟବୋଧ ସେ ସମାଜରୁ ଶିଖିବ, ସେ ସେଇଭଳିଆ କାର୍ଯ୍ୟ କରିବ। ଓକେ, ତାପରେ ଦେଖିବା ବିକାଶ ଜନିତ ଆବଶ୍ୟକତା। ଏ ଯେଉଁ ବିକାଶ ଜନିତ କ'ଣ କ'ଣ ମୌଳିକ ଆବଶ୍ୟକତା ଅଛି, ଗୋଟେ ଶିଶୁ ପାଇଁ କ'ଣ କ'ଣ ଆବଶ୍ୟକତା ଦରକାର? ଗୋଟେ ହେଲା ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ତ ମୌଳିକ ଆବଶ୍ୟକତା ଦରକାର ଗୋଟେ ଛୁଆ ପାଇଁ, ସେଇଥିପାଇଁ ମିଡ଼ ଡେ ମିଲ୍ ଦିଆହେଉଛି। କିନ୍ତୁ ପିତାମାତାଙ୍କ ସ୍ନେହ, ଆଦର, ଯତ୍ନ, ସୁରକ୍ଷା ଏବଂ ନିରାପତ୍ତା, ଏଇ ଜିନିଷ ନିହାତି ଆବଶ୍ୟକ। ପିତାମାତାଙ୍କର ସ୍ନେହ, ଆଦର, ଯତ୍ନ, ସୁରକ୍ଷା ଓ ନିରାପତ୍ତା, ତା ସହିତ କ'ଣ ନା ମାନେ ଶିକ୍ଷକଙ୍କ ସ୍ନେହ ବି ଦରକାର, ଗୁରୁଜନମାନଙ୍କର ସ୍ନେହ ଦରକାର। କିନ୍ତୁ ବେସିକ୍ ଷ୍ଟେଜ୍ରେ ଗୋଟେ ଶିଶୁ ଯେତେବେଳେ ତା'ର ଶୈଶବ ଅବସ୍ଥାରେ ଥିବ, ସେ ତା ବାପା ମାଆଙ୍କ ପାଖରେ ଥାଏ, ତେଣୁ ପିତାମାତାଙ୍କ ସ୍ନେହ ନିହାତି ଆବଶ୍ୟକ। ତାପରେ ଆସିବ କ'ଣ ନା ମର୍ଯ୍ୟାଦାବୋଧ। ଶିଶୁ ପ୍ରତି ଅନ୍ୟମାନଙ୍କର, ଶିଶୁ ସମସ୍ତଙ୍କଠୁ ଅନ୍ୟମାନଙ୍କର ମର୍ଯ୍ୟାଦା ଆବଶ୍ୟକତା କରେ। ତାକୁ କେହି ମାନେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ, ତାକୁ କେହି ଚିଡ଼େଇବା କଥା ନୁହଁ। ଗୋଟେ ଶିଶୁକୁ ସେ ମର୍ଯ୍ୟାଦା ଆବଶ୍ୟକ କରେ। ପ୍ରୟୋଜନୀୟ ଓ ଦାବିପୂର୍ଣ୍ଣ ନହେଲେ ସେ କ୍ଷୁଣ୍ଣ ହୁଏ। ତା'ର ଯଦି କୌଣସି ଇଚ୍ଛା ପ୍ରୟୋଜନୀୟ ଓ ଦାବିପୂର୍ଣ୍ଣ ଇଚ୍ଛା ବା ତା'ର ଆବଶ୍ୟକତା ବା ପ୍ରୟୋଜନ ଯେଉଁଟା, ସେଇଟା ଯଦି ଦାବି, ସେଇ ଯେଉଁ ଦାବିଟା ପୂର୍ଣ୍ଣ ନହେଲା, ଦେନ୍ ସେ କ୍ଷୁଣ୍ଣ ହେବ, ରାଗିବ। ସ୍ନେହ ଓ ମମତାବୋଧ। ପିତାମାତା, ଶିକ୍ଷକ, ଗୁରୁଜନମାନଙ୍କଠୁ ସେ ସ୍ନେହ ମମତା ମିଳିବା ଉଚିତ। ଅତ୍ୟଧିକ ସ୍ନେହ ଓ ଅତ୍ୟଧିକ ହିତାଦର ଉଚିତ ନୁହଁ। ଅତ୍ୟଧିକ ସ୍ନେହ ମିଳିବା ଦରକାର କରିବା ଦରକାର ନାହିଁ କିମ୍ବା ଅତ୍ୟଧିକ ହିତାଦର କରିବା ଦରକାର ନାହିଁ, ଉଚିତ ନୁହଁ। ଆମେ ଜାଣିଛେ, ପୂର୍ବ ଷ୍ଟେଜ୍ରେ ପଢ଼ିଛେ ଯେ ଅତ୍ୟଧିକ ସ୍ନେହ ମିଳିଲେ କ'ଣ ହେବ ଆଉ ଅତ୍ୟଧିକ ଅଯତ୍ନଶୀଳ ହେଲେ କ'ଣ ହେବ। ତାପରେ ସ୍ୱାଧୀନତାର ପ୍ରୟୋଜନବୋଧ। ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ଆବିଲିଟି ଅନୁଯାୟୀ, ବୟସ ଅନୁଯାୟୀ ସ୍ୱାଧୀନତା ଆବଶ୍ୟକ କରେ। ଗୋଟେ ପିଲା ତା'ର physical ability and mental ability ମାନେ ଅନୁଯାୟୀ ସେ କ'ଣ ନା ସ୍ୱାଧୀନତା ଆବଶ୍ୟକ କରେ। ଫ୍ରିଡ଼ମ୍ ଯେଉଁ ଜିନିଷଟା ଛୋଟ ଛୁଆଙ୍କୁ ଦରକାର, ତା'ର ଫିଜିକାଲ୍ ଆବିଲିଟି ଅନୁଯାୟୀ ଆଣ୍ଡ ମେଣ୍ଟାଲ୍ ଆବିଲିଟି ଅନୁଯାୟୀ। ଗୋଟେ ଛୁଆ ସାଇକେଲ ଶିଖିବା ପାଇଁ ଚାହୁଁଛି, ଆମେ ତାକୁ ସାଇକେଲ ଶିଖିବାକୁ ଦେବା ନାହିଁ, ପଡ଼ିଯିବୁ ହେଲା। ଅଧିକ ଓଭର କେୟାରଫୁଲନେସ୍, ଅଧିକ କସସ୍, ଏଇ ଜିନିଷଟା କରିବା ଦ୍ୱାରା ଗୋଟେ ଶିଶୁର ସମ୍ପୂର୍ଣ୍ଣ ବିକାଶ ହୋଇପାରେ ନାହିଁ, ବିକାଶ ବାଧାପ୍ରାପ୍ତ ହୁଏ। ସ୍ୱାଧୀନତା ପ୍ରଦାନ ନ କଲେ ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇପାରେ ନାହିଁ। ତେଣୁ ସ୍ୱାଧୀନତା ଦ୍ୱାରା ତା'ର ଆତ୍ମବିଶ୍ୱାସ ବଢ଼ିପାରେ। ଆଜି ଗୋଟେ କାର୍ଯ୍ୟ କରିଛି, ନେକ୍ସଟ ଡେ ସେ ଆଉ ଗୋଟେ କାର୍ଯ୍ୟ କରିବା ପାଇଁ ତା'ର ଆତ୍ମବିଶ୍ୱାସ ବଢ଼େ ସ୍ୱାଧୀନତା ପ୍ରଦାନ କରିବା ଦ୍ୱାରା। ଏବଂ ସମର୍ଥନ ଲାଭ କରେ। ସମର୍ଥନ ଲାଭ କ'ଣ ନା, ସମର୍ଥନ ଲାଭ ହେଲା ଶିଶୁର କାର୍ଯ୍ୟ ପ୍ରତି ପିତାମାତା, ଶିକ୍ଷକ ଓ ସମବୟସ୍କମାନଙ୍କ ଠାରୁ ସମର୍ଥନ ଆବଶ୍ୟକ କରେ। ସେ ଯଦି କୌଣସି କାର୍ଯ୍ୟ କରୁଛି, ଭଲ ଡ୍ରଇଂ କରୁଛି, ତେଣୁ ତା'ର ସମର୍ଥନ ଆବଶ୍ୟକ ଦରକାର ଯେ ତୁ ନାଇଁ, ତୁ ଡ୍ରଇଂ ଭଲ କରେ। ଭଲ ଡ୍ୟାନ୍ସ କରୁଛି, ତୁ ଭଲ ଡ୍ୟାନ୍ସ କରେ। ଭଲ କ୍ରିକେଟ୍ ଖେଳୁଛି, ଭଲ କ୍ରିକେଟ୍ ଖେଳେ। ଏଇ ଜିନିଷ ସମର୍ଥନ ଦରକାର, କାହିଁକିନା everything is a career, okay? କିନ୍ତୁ ଏଇ ଜିନିଷଟା ପ୍ୟାରେଣ୍ଟସ୍ମାନଙ୍କଠୁ ମିଳେ ନାହିଁ। ସେମାନେ କହନ୍ତି, ହଁ ହେଲା, ବହୁତ ଚିତ୍ର ହେଇଗଲା, ଏବେ ଯାଇ ବସି ପଢ଼। ବହୁତ ଫିଲ୍ମ ଦେଖିବା ହେଇଗଲା, ଏଇ ଏବେ ଯାଇକି ବସି ପଢ଼। କିନ୍ତୁ ସେଇ ମୁଭିରୁ ବି କିଛି ପିଲା କମେଡ଼ି ଶିଖୁଛନ୍ତି, କିଛି ପିଲା ଆକ୍ଟିଂ ଶିଖୁଛନ୍ତି। ତ ବହୁତ ସାରା ଷ୍ଟାର୍ ଏବେ ବାହାରି ଗଲେଣି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ତ ଆଜିର ବେସିକ୍ ଚାପ୍ଟର ସରିଯାଇଛି ଯେ ବିକାଶକୁ ବୁଝିବା। ସୋ ଯଦି ଫାଇନାଲି ଏତେ ବହୁତ ହି କଷ୍ଟ, ଗୋଟେ ଘଣ୍ଟାର କଣ୍ଟିନ୍ୟୁଅସ୍ ଭିଡ଼ିଓ ବହୁତ ହି କଷ୍ଟରେ ବନେଇଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ କହିବେ କ'ଣ ପ୍ରୋବ୍ଲେମ୍ ରହିଲା, କ'ଣ କ'ଣ ଡାଉଟ୍ସ ରହିଲା କିମ୍ବା ଆଉ କ'ଣ କଲେ ଭିଡ଼ିଓକୁ ଆମେ ଇମ୍ପ୍ରୋଭାଇଜ୍ କରିପାରିବା, ସେଇ ଜିନିଷଟା ମୋତେ ସଜେଷ୍ଟ କରିବେ। ଆଣ୍ଡ ମୋତେ ସେ ସଜେସନ୍ ଦେଖିଲେ ଖୁସି ଲାଗିବ ଯେ ହଁ, ଆଉ କ'ଣ ଆବଶ୍ୟକତା ରହିଛି, ଆଉ କ'ଣ ମୁଁ କରିପାରିଥାନ୍ତି ଏକ୍ସଟ୍ରା। ଆଣ୍ଡ ଯଦି ଭିଡ଼ିଓକୁ ଭଲ ଲାଇକ୍ ମିଳିଲା, ଭଲ ସଜେସନ୍ ଆସିଲା, ଆପଣମାନଙ୍କ ଯେଉଁ ସଜେସନ୍ ବି ଆସିବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ 100% ଇମ୍ପ୍ଲିମେଣ୍ଟ କରିବି। ଆଣ୍ଡ ନେକ୍ସଟ ଚାପ୍ଟର ବହୁତ କମ୍ ଦିନ ଭିତରେ ଆସିଯିବ। ଆଣ୍ଡ ଯାହା ବି ଓଟିଇଟିର ଯେଉଁ ବି ଏକ୍ଜାମ୍ ଡେଟ୍ ଦେଇଛି, ସେଇ ଏକ୍ଜାମ୍ ଡେଟ୍ ଭିତରେ ଆମେ ସମ୍ପୂର୍ଣ୍ଣ କୋର୍ସ ସାରିବା ପାଇଁ ବହୁତ ହି ଚେଷ୍ଟା କରିବୁ, ନିହାତି ଚେଷ୍ଟା କରିବୁ ଯେ ସମ୍ପୂର୍ଣ୍ଣ କୋର୍ସ ସରିଯିବ। So thanks for watching, keep sharing. ସାଙ୍ଗମାନଙ୍କ ସହିତ ସେୟାର କର। ଯେତେବେଳେ ତୁମ କାର୍ଯ୍ୟ ଆପ୍ରିସିଏସନ୍ ମିଳେ ତୁମ କାର୍ଯ୍ୟକୁ, ସେତେବେଳେ କାର୍ଯ୍ୟଟା ଆହୁରି ଠିକ୍ ରୂପରେ କରିବା ପାଇଁ ମୋଟିଭେସନ୍ ମିଳିବ। So thanks for watching, keep subscribing.